ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ସ୍ୱାମୀ ଅରୂପାନନ୍ଦ ବାବାଙ୍କୁ, ସ୍ୱାମୀ ଅଭୟାନନ୍ଦ ବାବାଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ, ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ଏ ସଂସାରରେ ସମସ୍ତ ମନୁଷ୍ୟ ବସବାସ କରୁଛନ୍ତି। ଦୁଇଟି କର୍ମ ମୁଖ୍ୟତଃ ଏଠି ମନୁଷ୍ୟମାନେ କରୁଛନ୍ତି। ଗୋଟିଏ ହେଉଛି ଭୌତିକ ଜଗତର କର୍ମ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଜଗତର କର୍ମ। ପ୍ରାୟ ସମସ୍ତେ ଭୌତିକ ଜଗତର କର୍ମ କରିବାକୁ ଭଲ ପାଉଛନ୍ତି। ଆଧ୍ୟାତ୍ମିକ ଜଗତର କର୍ମ କରିବାକୁ ଖୁବ୍ କମ୍ ଲୋକ ଭଲ ପାଆନ୍ତି। କାହିଁକି ନା ମନୁଷ୍ୟ ଏ ସଂସାରରେ ଜନ୍ମଗ୍ରହଣ କରିଛି, ଏ ସଂସାରରେ ବଞ୍ଚିଛି, ଦେଖା ଶୁଣା ଦୁନିଆ ଯାହା ଦେଖେ, ଯାହା ଶୁଣେ, ତାକୁ ସେ ଗ୍ରହଣ କରିବାକୁ ଭଲ ପାଏ। ଦେଖନ୍ତୁ, ଭାରତବର୍ଷରେ ସାଧୁର ଦେଶ, ଧର୍ମର ଦେଶ, ତ୍ୟାଗର ଦେଶ, ଆଉ ଦେବଭୂମି ଆଉ ତପଭୂମି ଏ ଭାରତବର୍ଷ। ଏଇଟା ଭୋଗର ଦେଶ ନୁହେଁ, ଏଇଟା ବିଳାସ ବ୍ୟସନ ପ୍ରିୟର ଦେଶ ନୁହେଁ, ଏ ସାଧୁସନ୍ତଙ୍କର ଦେଶ, ଏ ମୁନି ଋଷିର ଦେଶ। ଆପଣ ବିଦେଶ ଯାଆନ୍ତୁ, ସେଠାରେ ଗୋତ୍ର ବୋଲି କିଛି ନାହିଁ, ପାରିବାରିକ ଜୀବନ ବୋଲି ଗୋଟେ କିଛି ନାହିଁ। ଆପଣଙ୍କର ଏଠି ପଚାରିଲେ ଆପଣଙ୍କର ଗୋତ୍ର କ'ଣ, ଆପଣ ଗୋଟେ ଗୋତ୍ର କହିବେ, ସେ ହେଉଛି ଋଷିଙ୍କର ନାମଟେ, ଭରଦ୍ୱାଜ ଗୋତ୍ର, କାଶ୍ୟପ ଗୋତ୍ର, ଏମିତି ଅନେକ ଗୋତ୍ର ଅଛି। ତାପରେ ଆପଣ କ'ଣ ବୁଝିଲେ ନା ଆପଣ ସେଇ ମୁନି ଋଷିଙ୍କର ବଂଶଧର। ତେଣୁ ଏ ଦେବଭୂମି, ଏ ତପଭୂମିରେ ଜନ୍ମଗ୍ରହଣ କରି ଆମେ ଜୀବନଟାକୁ ଭୌତିକ ଜଗତରେ ଲିପ୍ତ କରେଇ ଦଉଛେ। ଆଧ୍ୟାତ୍ମିକ ଜଗତର ଯାତ୍ରୀ ହେବା ପାଇଁ ଆମ ମନ ଚାହୁଁନାହିଁ। କାହିଁକି ନା ଆମେ ଦେଖୁନେ ଏ ଜଗତରେ କିଏ ଆଧ୍ୟାତ୍ମିକ ଜଗତର ଯାତ୍ରୀ ହେଉଛି, କିଏ ଆଧ୍ୟାତ୍ମିକ ଆଲୋଚନା ପ୍ରସଙ୍ଗ କୋଉଠି ଚାଲୁଛି। ଯାହା ଦେଖିଲେ, ଯାହା ଶୁଣିଲେ ଆମେ ପ୍ରାୟ ତାକୁ ଗ୍ରହଣ କରିଥାଉ। କୋଉଠି ଗ୍ରହଣ କରିଥାଉ ନା ଯାହା ଆମ ମନକୁ ଭଲ ଲାଗେ, ଯାହା ଆମ ପାଇଁ ଅନୁକୂଳ ହୁଏ, ଯାହା ଆମକୁ ସୁଖ ଦିଏ, ଯାହା ଆମକୁ ଶାନ୍ତି ଦିଏ, ଆମେ ତାହା କରିବାକୁ ଇଚ୍ଛା କରୁ। ଯୋଉଠି ମନକୁ ପ୍ରତିକୂଳ ହେଇଯିବ, ମନକୁ ଦୁଃଖ ଲାଗିବ, ମନକୁ କଷ୍ଟ ଲାଗିବ, ମନକୁ ମାରିଦେବାକୁ ପଡ଼ିବ, ସେଇଠି ମନ ଆଉ ଚାହିଁବ ନାହିଁ। ସମସ୍ତେ ଏବେ ମୋବାଇଲରେ ବ୍ୟସ୍ତ। ସାରା ୱାର୍ଲଡରେ ଗୋଟେ ରୋଗ ବ୍ୟାପିଛି, ସମସ୍ତେ ମୋବାଇଲ ଧରି ଖେଳିବାରେ ଲାଗିଛନ୍ତି। ତେଣୁ କେତେ ଜଣ ଏ ଆଧ୍ୟାତ୍ମିକ ଜଗତର କର୍ମ କରୁଛନ୍ତି? ସେ ପରିବେଶ, ସେ ଶିକ୍ଷା ଭାରତବର୍ଷରେ ମିଳିଥାଏ ପ୍ରଥମ ପାରିବାରିକ ଜୀବନରୁ, ସ୍କୁଲରୁ। ଏବେ ସେ ଶିକ୍ଷା, ସେ ପରିବେଶ ଆମର ପାରିବାରିକ ଜୀବନ ଭିତରେ ନାହିଁ କି ସ୍କୁଲ କଲେଜରେ ସେ ପରିବେଶ ସୃଷ୍ଟି ହେଉନାହିଁ, ଯାହାଫଳରେ ଆମେ ସମସ୍ତେ ଆଧ୍ୟାତ୍ମିକ ଶିକ୍ଷାରୁ ବଞ୍ଚିତ। ଆମେ ଭୌତିକ ଜଗତର କଥାକୁ ଦେଖୁଛେ, ଶୁଣୁଛେ। ଆଗେ ପିଲାମାନଙ୍କୁ ଯେଉଁ ବହି ଥିଲା, ପାଠ ପଢ଼ା ହେଉଥିଲା, ଛବିଳ ବର୍ଣ୍ଣବୋଧ, ବିଭିନ୍ନ ଚଟି ଚଟି ପିଲାଙ୍କୁ ବହି, ଚକ ଅଖ ବିଭିନ୍ନ କଥା ପଢ଼ା ହେଉଥିଲା। ଏବେ ସେ କଥା ସବୁ ପଢ଼ା ହେଉନି, ଅଲଗା ଅଲଗା କଥା ପଢ଼ା ହେଉଛି। ପିଲାଟା ବ୍ରେନକୁ ଆଉ ଗୋଟେ ପ୍ରକାର କରିଦିଆ ହେଉଛି। କାରଣ ଯେଉଁ ପରିବେଶରେ ବଢ଼ିଲା, ବାପା ମା ଦେଖିଲେ ଟିଭି ଦେଖୁଛନ୍ତି, ବିଳାସ ବ୍ୟସନ ପ୍ରିୟ ହେଉଛନ୍ତି, ପ୍ରତ୍ୟେକଟି ସମୟରେ ମୋବାଇଲରେ ଲାଗୁଛନ୍ତି। ସକାଳେ ସନ୍ଧ୍ୟାରେ ବାପା ମା ଧ୍ୟାନ କରୁନାହାନ୍ତି। କାହାରି ଘରେ ମେଡିଟେସନ ହଲ୍ଟିଏ ବା ଠାକୁର ଘରଟିଏ, ପୂଜା ଘରଟିଏ ନାହିଁ। ଯଦି ପୂଜା ଘରଟିଏ, ଠାକୁର ଘରଟିଏ ଅଛି, 2 ଫୁଟରେ 2 ଫୁଟ, 4 ଫୁଟରେ 4 ଫୁଟ, ସେ ପୁଣି ସିଡ଼ି ତଳେ, କୋଉଠି ଲାଟ୍ରିନ୍ ପାଖରେ, କୋଉଠି ଛୋଟିଆ ଘରଟିଏ ହେଇଥିବ। ଆମେ ଠାକୁରଙ୍କୁ ମୁଖ୍ୟ ବୋଲି ଭାବୁଛେ, ସବୁକିଛି ବୋଲି ଭାବୁଛେ, ତାଙ୍କ ନିକଟରେ ପ୍ରେୟାର କରୁଛେ, ଆଳତି କରୁଛେ, ଭୋଗ ଲଗାଉଛେ, ଦୁଃଖକୁ ଜଣାଉଛେ। ସେ ଯଦି ଏତେ ବଡ଼, ଏତେ ଶ୍ରେଷ୍ଠ, ସେ ଯଦି ଅନନ୍ତ, ଅସୀମ, ଅବ୍ୟକ୍ତ ପୁଣି ବ୍ୟକ୍ତ, ସେ ନିର୍ଗୁଣ ପୁଣି ସଗୁଣ, ସେ ପୁଣି ସାକାର, ସେ ପୁଣି ନିରାକାର। ଯଦି ଆମେ ସାକାର ବୋଲି ଭାବୁଛେ, ଉପାସନା ପୂଜା କରୁଛେ, ଠିକ ଅଛି, ଭୁଲ ନାହିଁ। କେମିତି କ'ଣ ଏମିତି ଛୋଟ ଘରେ ଲାଇଟ୍ ନଥାଏ, ଫ୍ୟାନ୍ ନଥାଏ, ଆମର କେତେ ପ୍ରକାର ବାସନ, 4 5 ପ୍ରକାର 6 ପ୍ରକାର ଆଇଟମ୍ ନହେଲେ ଆମେ ଖାଉନେ, କହିବାଟା ଭଲ ନୁହେଁ। କେତେ ଆମିଷ ଖାଦ୍ୟ ଆପଣ ଖାଉଛନ୍ତି, କେତେ ପିଆଜ ରସୁଣ ମସଲା ଯୁକ୍ତ ଖାଦ୍ୟ ଆପଣମାନେ ଖାଉଛନ୍ତି, କିନ୍ତୁ ଠାକୁରଙ୍କ ପାଇଁ ତୁଳସୀ ପତ୍ରଟିଏ, ନକୁଳି ଦାନାଟିଏ, କିଏ ଚିନି, କିଏ ଟିକେ ଗୁଡ଼ ଭୋଗ କରୁଛନ୍ତି। ଠାକୁରଙ୍କୁ ଭାରି ଭୋକ ହେଉଛି, ଠାକୁର ଖାଇବାକୁ ପାଉନାହାନ୍ତି, ତାଙ୍କ ପେଟ ପଡ଼ିଯାଉଛି। ଆମେ ଏସବୁ କାମ କରୁଛେ, କିନ୍ତୁ କ୍ରିୟା ଯୋଗରେ ଏସବୁ ଉପଚାର ନାହିଁ। ସାଧାରଣ ଲୋକଙ୍କ କଥା ଆମେ କହୁଛୁ, ସେମାନେ ଏମିତି ଜୀବନଟାକୁ ଅତିବାହିତ କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଆମେ ଠାକୁରଙ୍କୁ ବା ଭଗବାନଙ୍କୁ ବା ଈଶ୍ୱରଙ୍କୁ ଆମେ କେତେ ଭଲ ପାଉଛେ, କେତେ ଭଲ ପାଉଛେ। ଶାସ୍ତ୍ର ଲେଖା ଅଛି, ଭକ୍ତ ପଛରେ ଭଗବାନ ଗୋଡ଼ାନ୍ତି ନା ଭଗବାନଙ୍କ ପଛରେ ଭକ୍ତ ଗୋଡ଼ାଏ? ଭାଗବତ ପଢ଼ିବେ, ଲେଖା ଅଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ସ୍ୱଭାବେ ନିରପେକ୍ଷ ଶାନ୍ତ, ତପସ୍ୱୀ ରିପୁ ବିବର୍ଜିତ, ଦୟା ସାଗର ପ୍ରେମାପ୍ଲୁତ। ସ୍ୱଭାବ ନିରପେକ୍ଷ ଶାନ୍ତ, ତପସ୍ୱୀ ରିପୁ ବିବର୍ଜିତ, ସମଦର୍ଶୀ ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତ୍ତେ। ଭାଗବତରେ ଭଗବାନ କହୁଛନ୍ତି, ଏମନ୍ତ ପ୍ରାଣୀଙ୍କର ପଛେ ପଛେ ନିତ୍ୟ ମୁଁ ବୁଲଇ ପ୍ରତ୍ୟକ୍ଷେ, ଆବରି ଥାଇ ବେଦୀ ପାଶେ ତାର ଚରଣ ରେଣୁ ଆସେ। ଯାହା ସମଦର୍ଶୀ, ଦୟାସାଗର, ପରହିତ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତଙ୍କୁ ଶ୍ରଦ୍ଧା କରେ, ସମସ୍ତଙ୍କୁ ଭଲ ପାଏ, ଆଉ ମୋ ନାମକୁ ଭଜନ କରେ, ଧ୍ୟାନ କରେ, ଜପ କରେ। ଏମନ୍ତ ପ୍ରାଣୀଙ୍କର ପଛେ ପଛେ ନିତ୍ୟ ମୁଁ ବୁଲଇ ପ୍ରତ୍ୟକ୍ଷେ। ତାର ପଛେ ପଛେ ଭଗବାନ ଯାଆନ୍ତି ବୋଲି କହୁଛନ୍ତି। ଆବରି ଥାଇ ବେନି ପାଶେ ତାର ଚରଣ ରେଣୁ, ତା ଚରଣ ରେଣୁ ପାଇଁ ଭଗବାନ କହୁଛନ୍ତି ମୁଁ ଚାହିଁ ବସିଛି। ତେଣୁ ଆମ ପାଖରେ ସେସବୁ ଲକ୍ଷଣ କିଛି ନାହିଁ। ଯାହା ପାଖରେ ଅଛି ଭଗବାନ ତା ପଛରେ ଗୋଡ଼ାନ୍ତି, ଭକ୍ତ ପଛରେ ଭଗବାନ। ଆପଣ ସମସ୍ତେ ଭଜନରେ ଶୁଣିଥିବେ, ସାଲବେଗଙ୍କର ଭଜନ ଗୋଟିଏ ଅଛି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ସେଇଭଳି ଭକ୍ତ ପଛରେ ଭଗବାନ ଗୋଡ଼େଇଥାନ୍ତି। କିନ୍ତୁ ଆମକୁ ଭକ୍ତ ହେବାକୁ ପଡ଼ିବ, ଆମକୁ ଭଗବାନ ହେବାକୁ ପଡ଼ିବ ନାହିଁ। ଭକ୍ତ ହେଲେ ଭଗବାନ ଆପଣଙ୍କ ପଛେ ପଛେ ଗୋଡ଼େଇବେ। ତେଣୁ ଆମେ ଜୀବନଟାକୁ କ'ଣ କରୁଛେ ନା, ଦିଟା କର୍ମ କହିଲେ, ଗୋଟେ ଭୌତିକ କର୍ମ, ଗୋଟେ ଆଧ୍ୟାତ୍ମିକ କର୍ମ। ପ୍ରାୟ ସମସ୍ତେ ଭୌତିକ କର୍ମରେ ବ୍ୟସ୍ତ ଅଛନ୍ତି, ଭୌତିକ କର୍ମକୁ ମୁଖ୍ୟ କର୍ମ ବୋଲି ଭାବିଛନ୍ତି, ଆଧ୍ୟାତ୍ମିକ କର୍ମକୁ ଗୌଣ କର୍ମ ବୋଲି ସମସ୍ତେ ନେଇଛନ୍ତି। ତାପରେ ଇମ୍ପୋର୍ଟାନ୍ସ ନାହିଁ, ତାପରେ ଏମ୍ଫାସିସ୍ ନାହିଁ, କିଛି ନାହିଁ। ମନ ହେଲା ତ ଟିକେ ଠାକୁର ପୂଜା କରିଦେଲେ, ମନ ହେଲା ତ ଟିକେ ମାଳି ଗଡ଼େଇ ଦେଲେ, ମନ ହେଲା ତ ଟିକେ ଧ୍ୟାନ କରିଦେଲେ, ମନ ହେଲା ତ ଟିକେ କୋଉଠି ଯାଇକି ସତ୍ସଙ୍ଗ ଶୁଣିଦେଲେ, ଉଠିଗଲା ପରେ ଆଜ୍ ୟୁଜୁଆଲ, ଯଥା ପୂର୍ବ ତଥା ପରଂ, ଯେମିତି ଥିଲେ ସେମିତି। କିନ୍ତୁ କେତେକ ବ୍ୟକ୍ତି ଅଛନ୍ତି ଆଧ୍ୟାତ୍ମିକ କର୍ମ କରିବା ପାଇଁ ବା ଈଶ୍ୱରୀୟ କର୍ମ କରିବା ପାଇଁ ଭଲ ପାଆନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍। ନିଜକୁ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କର 24 ଘଣ୍ଟା ସମୟ ଭିତରେ ଆପଣ କେତେ ସମୟ ଈଶ୍ୱରୀୟ କର୍ମରେ, ଆଧ୍ୟାତ୍ମିକ କର୍ମରେ ଆପଣ ସମୟଟା ଅତିବାହିତ କରୁଛନ୍ତି? You ask your mind, you watch your mind. ନିଜ ମନକୁ ଦେଖନ୍ତୁ। ମନ ତ କରେ ସବୁ ନା। ମନ କହିଲା ବୋଲି ଆପଣ ଆସିକି ଧ୍ୟାନ ମନ୍ଦିରରେ ବସିଲେ, ମନ କହିଲା ବୋଲି କିଏ କେତେ ବାଟରୁ ପୁରୀ ପଳେଇ ଆସିଛନ୍ତି, କିଏ ବାଲେଶ୍ୱରରୁ, କିଏ ଜଗତସିଂହପୁରରୁ, କିଏ କଟକରୁ, କିଏ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି। ମନ କହିଲା ବୋଲି ବସିକି ଶୁଣୁଛନ୍ତି, ମନ କହିଲେ ଉଠି ପଳେଇବେ। ତେଣୁ କେତେ ଜଣ ସ୍ପିରିଚୁଆଲ ୱାର୍କ ବା ଈଶ୍ୱରୀୟ କର୍ମ ବା ଆଧ୍ୟାତ୍ମିକ କର୍ମ ବା ଭଗବତ କର୍ମ କରୁଛନ୍ତି? ଖୁବ୍ କମ୍। ତେଣୁ ଠିକ ଅଛି, କେତେକ କରୁଛନ୍ତି, ନ କଲେ ଏସବୁ ସ୍ପିରିଚୁଆଲ ୱାର୍କ ସବୁ ହଉଛି କେମିତି? ଯେତିକି ପରସେଣ୍ଟ ହଉଛି ତାକୁ ତ ଏଇ ଲୋକମାନେ ପୁଣି କରୁଛନ୍ତି। କେତେ ଜଣ ନିଜକୁ ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି? ଏ ଜୀବନଟା, ଏ ଶରୀରଟା, ଏ ମନଟା, ଏ ପ୍ରାଣଟା କେବଳ ମୋ ପ୍ରଭୁ ପାଇଁ, କେବଳ ଭଗବାନଙ୍କ ପାଇଁ। ମୁଁ କୋଉଥିପାଇଁ ଆସିନାହିଁ, ମୁଁ କେବଳ ଆସିଛି ପ୍ରଭୁଙ୍କ ପିତା ଅର୍ଥେ, ପ୍ରଭୁଙ୍କୁ ଆନନ୍ଦ ଦେବା ଅର୍ଥେ ମୁଁ ଜନ୍ମ ହେଇଛି, ମୁଁ କେବଳ ଏଇ କର୍ମ କରିବି। ମନରେ ପ୍ରଶ୍ନ ଉଠୁଥିବ, ଯଦି ସମସ୍ତେ ଏମିତି କର୍ମ କରିବେ ତାହେଲେ ସଂସାର ନିର୍ବାହ ହବ କେମିତି? ସାଂସାରିକ ଜୀବନ ଅତିବାହିତ ହବ କେମିତି? ଆପଣ ଗୃହସ୍ଥାଶ୍ରମରେ ଅଛନ୍ତି, ମନରେ ପ୍ରଶ୍ନ ଉଠେଇବ। କିନ୍ତୁ ଥରେ ଚିନ୍ତା କରି ଦେଖନ୍ତୁ, ଛୋଟ ସମୀକ୍ଷାଟେ ଆପଣ କରନ୍ତୁ, ଆପଣ ପରିବାରରେ ଯେତିକି ଜଣ ଅଛନ୍ତି, 5 ଜଣ କି 7 ଜଣ କି 10 ଜଣ, ସେଥିରୁ କେତେ ଜଣ ଗୁରୁ ଦୀକ୍ଷିତ ହେଇଛନ୍ତି ତାର ସମୀକ୍ଷା ଆପଣ କରନ୍ତୁ। ଏବଂ କେତେ ଜଣ ଗୁରୁ ଦୀକ୍ଷିତ ହେଲା ପରେ କେତେ ଜଣ ଗୁରୁଙ୍କ ଆଦର୍ଶରେ, ଗୁରୁଙ୍କ ଅନୁଶାସନରେ, ଗୁରୁଙ୍କ କଥାକୁ ମାନିକି ମନ୍ତ୍ରମୂଳ ଗୁରୁର ବାକ୍ୟ କରିକି ସେ ଜୀବନ ନିର୍ବାହ କରୁଛନ୍ତି। ଦେଖନ୍ତୁ, ନିଜେ ଦେଖନ୍ତୁ, ନିଜକୁ ଆଗ ପଚାରନ୍ତୁ, ମୁଁ ଗୁରୁ ଆଶ୍ରିତ ହେଇଛି, ଗୁରୁଦେବଙ୍କ ଉପଦେଶକୁ କଥାକୁ ମୁଁ ମାନିକି ଚଳୁଛି ତ? ଏଠି କହିବାର ଅର୍ଥ, କେତେ ଜଣ ଆଧ୍ୟାତ୍ମିକ କର୍ମ କରୁଛନ୍ତି ଗୋଟେ ବାଧ୍ୟତାମୂଳକ, ମନରେ ସେତିକି ଶ୍ରଦ୍ଧା ନାହିଁ, ଅଛି ନହେଲେ କରୁଛନ୍ତି କେମିତି? ସେତିକି ଆନ୍ତରିକତା ନାହିଁ, ଅଛି ସେତିକି ନାହିଁ, ଅଛି କିନ୍ତୁ ନିଜ ଘର କାମ ପାଇଁ, ପିଲା ଛୁଆଙ୍କ ପାଇଁ, ସଂସାର ପାଇଁ କି ବନ୍ଧୁବାନ୍ଧବଙ୍କ ପାଇଁ ଯେମିତି ପ୍ରାଣ ମନ ନାଚୁଛି, ଡେଉଁଛି, ବ୍ୟସ୍ତ ହେଉଛି, ସେମିତି ଭଗବାନଙ୍କ ପାଇଁ ବା ଈଶ୍ୱରଙ୍କ ପାଇଁ ସେମିତି ମନ ପ୍ରାଣ ଡେଉଁଛି, ସେମିତି ମନ ପ୍ରାଣରେ ବ୍ୟାକୁଳତା, ଶ୍ରଦ୍ଧା, ଆମ ଆନ୍ତରିକତା ଆମ ଭିତରେ ଆସୁଛି। ତେଣୁ କିଛି ଲୋକ ସ୍ପିରିଚୁଆଲ ୱାର୍କ କରୁଛନ୍ତି, ତା ଭିତରୁ କିଛି ଲୋକ ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗୀକୃତ କରିଦେଇଛନ୍ତି ଭଗବାନଙ୍କ ପାଇଁ। ସେଥିରୁ ଏଇ ସାଧୁ ଆଉ ସନ୍ନ୍ୟାସୀମାନେ, ସେମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, କୋଠା ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆପଣ କହିବେ କ'ଣ ସାଧୁମାନଙ୍କର ଏତେ କୋଠା ବାଡ଼ି ଜମି, ଏତେ ଟଙ୍କା ପଇସା, ଏ ବାବାଙ୍କ ମୁଣ୍ଡଟା କ'ଣ ଖରାପ ହେଇଯାଇଛି କି, ନିଶା ଖାଇଛନ୍ତି କି? ଦେଖନ୍ତୁ, ଏଇ କ୍ରିୟା ଯୋଗ ଆଶ୍ରମରେ ଆପଣ ବସିଛନ୍ତି, ଯଦି ଆପଣ ଦେଖିବେ, ଇନକ୍ୱାରି କରିବାକୁ ଚାହାନ୍ତି, ବାବାଙ୍କର ବ୍ୟାଙ୍କ ବାଲାନ୍ସ ନାହିଁ। ସେ କଥା ଆମ ଆଶ୍ରମରେ ଜଣେ ଜାଣନ୍ତି, ଆଉ କିଏ ଜାଣିଛନ୍ତି ନ ଜାଣନ୍ତି ମୁଁ କହିପାରିବି ନାହିଁ। ସେ ହେଉଛନ୍ତି ନରେନ୍ଦ୍ର ବାବା। କାହିଁକି ସେ ଆଶ୍ରମର ଆକାଉଣ୍ଟଟା ବୁଝୁଛନ୍ତି। ବାବାଙ୍କ ନାଁରେ କୌଣସି ପ୍ରପର୍ଟି ନାହିଁ, ସମ୍ପତ୍ତି ନାହିଁ। ବାବା ଖଣ୍ଡେ ପିନ୍ଧନ୍ତି, ସାଧାରଣ ଖାଦ୍ୟ ଟିକେ ଖାଆନ୍ତି। ଆଜି ଉତ୍ସବ ହେଇଛି, ସମସ୍ତେ ପ୍ରସାଦ ପାଇଛନ୍ତି, ବାବା କିନ୍ତୁ ପ୍ରସାଦ ପାଇନାହାନ୍ତି। ଆପଣ ଏକଥା ବିଶ୍ୱାସ କରିପାରିବେ ନାହିଁ। କହିବେ କ'ଣ ଏତେ ଭୋଜି ଭାତ ହେଲା, ସମସ୍ତେ ଖାଇଲେ, ବାବା କ'ଣ ସତରେ ଖାଇନାହାନ୍ତି? ଯିଏ ମୋତେ ଖାଇବାକୁ ଦେଇଥିବ ଲକ୍ଷ୍ମୀ ମା, ସିଏ ହିଁ ଜାଣିଥିବେ ବାବା ଖାଇଛନ୍ତି କି ଖାଇନାହାନ୍ତି। ବାବା ସନ୍ଧ୍ୟାବେଳେ ସମସ୍ତେ ଖାଇସାରିଲା ପରେ, ଶ୍ରୀମନ୍ଦିରରୁ ଫେରିଲା ପରେ ଗୋଟିଏ ରୁଟି, କୌଣସି ରୋଗଗ୍ରସ୍ତ ମୁଁ ନାହିଁ, ଗୋଟିଏ ରୁଟି ଟିକେ ସିଝା ଆମେ ଖାଇଛୁ, ସିଝା ପରିବା ଟିକେ। ଆପଣ ବିଶ୍ୱାସ କରିପାରୁଛନ୍ତି? You can believe? କେବେ ବିଶ୍ୱାସ କରିପାରୁଛନ୍ତି? ତେଣୁ ସାଧୁମାନଙ୍କର ଜୀବନ କେତେ ତ୍ୟାଗ ଜୀବନ, କେତେ ବୈରାଗ୍ୟ ଜୀବନ, କେତେ ଈଶ୍ୱରଙ୍କ ପାଖରେ ନିଜକୁ ସେମାନେ ଅର୍ପିତ କରିଦେଇଛନ୍ତି, ଈଶ୍ୱରଙ୍କ ପିତାର୍ଥେ ଜୀବନଟାକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଯେଭଳି ଧୂପକାଠି ଜଳେ, ଅଲଗା ଲୋକକୁ ବାସନା ଦିଏ, ଅଲଗାକୁ ସମସ୍ତଙ୍କୁ ବାସନା ଦିଏ, କିନ୍ତୁ ସେ ଯେ ଜଳିକି ବାସନା ଦଉଛି, ଆପଣ ଏକଥା ଭାବନ୍ତି ନାହିଁ। ତାଠାରେ ଅଗ୍ନିର ସଂଯୋଗ ହେଇଛି, ସେ ଜଳୁଛି, କିନ୍ତୁ ବାସନାଟା ଦଉଛି। ଆପଣ ବାସନାଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ଜାଣୁନାହାନ୍ତି ଯେ ତା ସହିତ ଅଗ୍ନି ସଂଯୋଗ ହେଇଛି ଏବଂ ସେ ଜଳୁଛି। ସାଧୁଙ୍କ ଜୀବନ ସେଇଭଳି। ବାବା ଖାଇଲେ ନାହିଁ ଏବଂ ସମସ୍ତଙ୍କୁ ଖୁଆଇଲେ। ଦି ତିନି ଜଣ ପଚାରିଲେ, ଶ୍ରଦ୍ଧାଳୁ ବାବା, କଣ ଆପଣ ପ୍ରସାଦ ପାଇବେ ନାହିଁ? କାହିଁକି ଏ କଥା କହୁଛି? ବାହାଦୁରୀ ପାଇଁ କହୁନାହିଁ, ଅହଙ୍କାର ପାଇଁ କହୁନାହିଁ, ଆପଣଙ୍କୁ ଶିକ୍ଷା ଦେବା ପାଇଁ କହୁଛି। ଜୀବନଟା ଈଶ୍ୱର ଚିନ୍ତା କେତେ ଜଣ କରୁଛନ୍ତି ଏବଂ ନିଜର ଜୀବନଟାକୁ ସମ୍ପୂର୍ଣ୍ଣ ଭାବରେ କେତେ ଜଣ ଉତ୍ସର୍ଗୀକୃତ କରିଦେଇଛନ୍ତି? ଡେଡିକେଟେଡ ଲାଇଫ, ସମ୍ପୂର୍ଣ୍ଣ ଭଗବାନ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଏ ଜୀବନଟା ପ୍ରଭୁଙ୍କର, ଏ ଜୀବନଟା ମୋର ନୁହେଁ। ମୁଁ ଆସିଛି ମୋ ପ୍ରଭୁଙ୍କ ପାଇଁ ଏବଂ ବଞ୍ଚିବି ତାଙ୍କ ପାଇଁ, ମରିବି ତାଙ୍କ ପାଇଁ। ମୁଁ ଆଉ କିଛି ଜାଣେ ନାହିଁ। କ'ଣ ମିଳିବ? ଆପଣ ଭିତରେ ପ୍ରଶ୍ନ ଉଠେ, ମିଳିବ କ'ଣ ମିଳିବ? ଆପଣଙ୍କୁ ମୁଁ ବି ପ୍ରଶ୍ନ ପଚାରିପାରେ, ଗୃହସ୍ଥାଶ୍ରମରେ ରହି ଆପଣ ତ ଆଶ୍ରମ ବୋଲି ଭାବୁନାହାନ୍ତି, ଆପଣ ଘର ବୋଲି ଭାବୁଛନ୍ତି। କିନ୍ତୁ ଆପଣ ଯେ ଗୃହସ୍ଥାଶ୍ରମରେ ଅଛନ୍ତି, ଗୃହସ୍ଥାଶ୍ରମ ଯେ ସର୍ବଶ୍ରେଷ୍ଠ ଆଶ୍ରମ, ଏଇ ଗୃହସ୍ଥାଶ୍ରମରୁ ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସ ଜନ୍ମଗ୍ରହଣ କରନ୍ତି, ଆପଣଙ୍କର ଏଇ ଚେତନା ନାହିଁ। ହେଲେ ଆପଣ କେବେ ନିଜକୁ ଗୃହୀ ବୋଲି କୁହନ୍ତି ନାହିଁ। ଆଉ ସେଇ ଗୃହସ୍ଥାଶ୍ରମରେ ଆପଣଙ୍କର ମୁଖ୍ୟ ହେଉଛନ୍ତି ଆପଣଙ୍କର ଗୁରୁ ବା ଇଷ୍ଟ, ଆଉ କେହି ମୁଖ୍ୟ ନୁହନ୍ତି। କିନ୍ତୁ ଏ କଥା 100ରୁ 99.5 ଗୁରୁ ବା ଭଗବାନ ମୋ ପରିବାରର ଇଷ୍ଟ, ମୋ ପରିବାରର ମୁଖ୍ୟ, ସେ କଥା କେବେ ଭାବି ନାହାନ୍ତି। ଆପଣମାନଙ୍କୁ ପଚାରିଲେ ଆପଣମାନେ ପ୍ରାୟ ଏଠି ସମସ୍ତେ ଗୁରୁ ଦୀକ୍ଷିତ ବସିଛ, ପ୍ରାୟ କେହି ଜଣେ ଦି ଜଣ ଦୀକ୍ଷା ଏଠି ନେଇନାହାନ୍ତି ବସିଛନ୍ତି। କହିପାରିବେ କେତେ ଜଣ ପରିବାରରେ ଆପଣ ପରିବାରରେ ଆପଣଙ୍କ ଗୁରୁଙ୍କୁ ବା ଇଷ୍ଟଙ୍କୁ ମୁଖ୍ୟ ବୋଲି ଭାବିଛନ୍ତି, ସ୍ଥାନ ଦେଇଛନ୍ତି? କିଏ କହିପାରିବେ? କେମିତି ଡେ ବାଇ ଡେ ଧର୍ମ ସଂକୁଚିତ ହେଇଯାଉଛି। ଘୋର କଳିଯୁଗ, ତିନି ପାଦ ପାପ, ଗୋଟିଏ ପାଦ ପୁଣ୍ୟ, ବା ଗୋଟିଏ ପାଦ ପୁଣ୍ୟ କହିବା ଭୁଲ, ଗୋଟିଏ ପାଦ ଧର୍ମ। କେମିତି ଡେ ବାଇ ଡେ ସଂକୁଚିତ ହେଇଯାଉ। କିଏ ସଂକୁଚିତ ହେଇଯାଉଛି? ଧର୍ମ ସଂକୁଚିତ ହେଇଯାଉଛି। କଳିଯୁଗର ଲକ୍ଷଣ ପ୍ରକାଶ ପାଉଛି। ଧୀରେ ଧୀରେ ମଣିଷ ଈଶ୍ୱର ସତ୍ତା ଠାରୁ, ଭଗବତ ସତ୍ତା ଠାରୁ, ତାକୁ ସରଳ ଭାଷାରେ କହିଲେ ଈଶ୍ୱରଙ୍କ ଠାରୁ ବା ଭଗବାନଙ୍କ ଠାରୁ ବା ପରମପିତା ପରମବ୍ରହ୍ମଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଉଛି। କୁଆଡ଼େ ଦୂରେଇ ଯାଉଛି? ସଂସାର ଅଭିମୁଖେ। ଏତେ ସମୟ ହେଲା ଆମେ ବସିଲୁଣୁ, ଏତେ ସମୟ ହେଲାଣି ଘରେ ଡାକିବେଣି, ମନ ବ୍ୟସ୍ତ ହେଲାଣି, ଆମେ ଯିବୁ, ଆମେ ଖାଇବୁ, ଆମେ ଶୋଇବୁ। କ'ଣ ପାଇଁ ଖାଉଛ? କ'ଣ ପାଇଁ ଶୋଉଛ? କ'ଣ ପାଇଁ ବସୁଛ? ପଚାରିଛ? You ask your mind, you ask your conscience. ଆମେ ଏଠି କହୁଥିଲୁ, ଭୁଲିଗଲୁ। ଗୃହସ୍ଥାଶ୍ରମରେ ଆପଣ କ'ଣ ଲାଭ ପାଉଛନ୍ତି? ଆପଣଙ୍କୁ ଆମେ ପ୍ରଶ୍ନ ପଚାରିବୁ। ଆପଣ କେବେ ସୁଖ ପାଉନାହାନ୍ତି? ସୁଖ ପାଉଛନ୍ତି, ନ ପାଉଥିଲେ ଆପଣ ଗୃହସ୍ଥାଶ୍ରମ କେହି କରିବାକୁ ଯାଆନ୍ତି ନାହିଁ। ସେ ସୁଖଟା ଯେ ଆପଣ ଭାବୁଛନ୍ତି ଆଉ କାହା ପାଖରେ ଅଛି, କିନ୍ତୁ ସେ ସୁଖଟା ଯେ ଆପଣଙ୍କ ପାଖରେ ଅଛି, ଆପଣଙ୍କର ଏଇ ନଲେଜ ନାହିଁ। ଆପଣ ଭାବୁଛନ୍ତି ସୁଖଟା ସ୍ତ୍ରୀ ପାଖରେ ଅଛି, ସୁଖଟା ଟଙ୍କା ପାଖରେ ଅଛି, ସୁଖଟା ଜମି ପାଖରେ ଅଛି, ସୁଖଟା ଚାକିରିରେ ଅଛି, ସୁଖଟା ନୋ ନୋ, ସୁଖଟା ଅର୍ଥରେ ଅଛି। ସମୀକ୍ଷା କରି ଦେଖିଥିବେ, ଏ ସୁଖ ସେଠି ନାହିଁ, ସୁଖ ନିଜ ଭିତରେ ଏବଂ ମନରେ ଅଛି। ଯୋଉଠି ସୁଖ ଅଛି ସେଇଠି ଦୁଃଖ ଅଛି, ଯୋଉଠି ଶାନ୍ତି ଅଛି ସେଇଠି ଅଶାନ୍ତି ଅଛି, ଯୋଉଠି ଆନନ୍ଦ ଅଛି ସେଠି ନିରାନନ୍ଦ ନାହିଁ। ଆନନ୍ଦର ବିପରୀତ ନିରାନନ୍ଦ ନୁହେଁ। ଇନ୍ଦ୍ରିୟ ଭୋଗରୁ ଆସେ ସୁଖ, ଇନ୍ଦ୍ରିୟ ନିବୃତ୍ତି ହେଲେ ଆସେ ଶାନ୍ତି, ମନ ଆତ୍ମସ୍ଥ ହେଲେ ଆନନ୍ଦ ମିଳେ। ତେଣୁ ଆମ ଜୀବନଟା ଆମେ କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ କଷ୍ଟରେ କାଟୁଛେ, ସେସବୁ ଅନୁଭୂତି ଅନୁଭବ ଆମ ପାଖରେ ଅଛି, ସାଧୁସନ୍ଥଙ୍କ ପାଖରେ ଅଛି। କେମିତି ନା ଗୃହସ୍ଥାଶ୍ରମ ଲୋକମାନେ ସାଧୁସନ୍ଥଙ୍କ ପାଖକୁ ଯାଆନ୍ତି ଦୁଃଖ କଷ୍ଟ ନିବାରଣ ମୁକ୍ତି ପାଇବା ପାଇଁ। ଦେଖନ୍ତୁ, ବୁଦ୍ଧଦେବ କ'ଣ ଅଭାବ ଥିଲା ତାଙ୍କର? କ'ଣ ଅଭାବ ଥିଲା? ସୁନ୍ଦରୀ ସ୍ତ୍ରୀ, ପୁଅ, ରାଜବାଟୀ, ବାପ ମା ସବୁକିଛି ଥିଲା। ସେ ଗଛର ଶୁଖିଲା ପତ୍ର ମଧ୍ୟ ଦେଖିନଥିଲେ ଝଡ଼ିବା, କୌଣସି ସଂସାର ଦୁଃଖଦାୟକ କଷ୍ଟ ଦେଖିନଥିଲେ। ଚାରିଟା ଦୃଶ୍ୟ ଦେଖି ତାଙ୍କ ମନରେ ବୈରାଗ୍ୟ ଜାତ ହେଲା। ଗୋଟେ ରୋଗୀ ଲୋକକୁ ଦେଖିଲେ, ଗୋଟେ ମଲା ଲୋକକୁ ଦେଖିଲେ, ଆଉ ଗୋଟେ ଶବକୁ ଦେଖିଲେ, ଆଉ ଗୋଟେ ସନ୍ନ୍ୟାସକୁ ଦେଖିଲେ। ସେ ଦେଖିଲେ ସମୟ ପଳେଇବ, ବହୁତ ସମୟ। ତେଣୁ ତାଙ୍କୁ ସଂସାର ଭଲ ଲାଗିଲାନି। ନିଶାର୍ଦ୍ଧରେ ଗୃହ ତ୍ୟାଗ କରି ସେ ଜଙ୍ଗଲ ଅଭିମୁଖେ ଚାଲିଲେ ସାଧନା କରିବା ପାଇଁ, ତପସ୍ୟା କରିବା ପାଇଁ। ତାହେଲେ ସ୍ତ୍ରୀରୁ ହିଁ ଆନନ୍ଦ ମିଳିନାହିଁ, ପୁଅରୁ ହିଁ ଆନନ୍ଦ ମିଳିନାହିଁ, ବାପା ମାଆଙ୍କ ଠାରୁ ଆନନ୍ଦ ମିଳିନାହିଁ, ରାଜବାଟୀରୁ ସୁଖ ଆଉ ଆନନ୍ଦ ମିଳିନାହିଁ। ଯଦି ମିଳିଥାନ୍ତା, ମନ ପରିତୃପ୍ତ ହେଇଥାନ୍ତା, ମନ ପୂର୍ଣ୍ଣ ହେଇଥାନ୍ତା, ତାହେଲେ ସେ କ'ଣ ପାଇଁ ସାଧନା କଲେ? ଜଣେ ସନ୍ନ୍ୟାସକୁ ଦେଖି ତାଙ୍କ ଭିତରେ ତ ଜ୍ଞାନ ଉଦୟ ହେଲା, ମୁଁ ଦିନେ ବୁଢ଼ା ହେଇଯିବି, ମୁଁ ଦିନେ ରୋଗଗ୍ରସ୍ତ ହେବି, ମୁଁ ଦିନେ ମରିଯିବି। ଆପଣ କେବେ ଭାବୁଛନ୍ତି ମରିଯିବି? ଆପଣ ଜାଣିଛନ୍ତି ସେଇ କଥା ଆପଣଙ୍କର ମନରେ କେତେବେଳେ ଅଛି? ଗୁରୁଦେବ ଆମକୁ କହୁଥିଲେ, ହେଲେ ସାଧନା ପିରିୟଡ଼ରେ କେବେ ତୀର୍ଥ କରି ଯିବେ ନାହିଁ। କୋଉଠିକି ଯିବେ? ମେଡ଼ିକାଲକୁ ଯିବେ, ଯୋଉଠି ରୋଗୀମାନେ ବଡ଼ ବଡ଼ ମେଡ଼ିକାଲରେ, କଟକ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ, ସେଇଠିକି ଯିବେ, ଦେଖିବେ ରୋଗୀମାନେ କେମିତି ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗୁଛନ୍ତି। ଶ୍ମଶାନକୁ ଯିବେ, ଯୋଉଠି ଲୋକ ପୋଡ଼ା ହଉଛନ୍ତି। କାହିଁକି ନା ମନରେ ବୈରାଗ୍ୟ ଆସିବ, ସଂସାର ପ୍ରତି ଆସକ୍ତି, ବାସନା, କାମନା ହିଁ ଚାଲିଯିବ। କହୁଥିଲେ, ଇଦଂ ତୀର୍ଥମ ଇଦଂ ତୀର୍ଥ ଭ୍ରମନ୍ତି ତମସା ଜନା, ଆତ୍ମତୀର୍ଥ ନ ଜାନନ୍ତି କଥଂ ମୋକ୍ଷ ବରାନନେ। ଏ ତୀର୍ଥରୁ ସେ ତୀର୍ଥକୁ ତାମସିକ ଲୋକମାନେ ଯାଆନ୍ତି, ଯାହା ପାଖରେ ପଇସା ଅଛି, ଯାହା ମନର ଚଞ୍ଚଳତା ଅଛି, ଯାହା ମନର ଅସ୍ଥିରତା ଅଛି, ସେ ତୀର୍ଥ କରି ଯାଏ। ତାହେଲେ ସମସ୍ତେ ତାମସିକ ଲୋକ। ତୃଧାତୁରୁ ତୀର୍ଥ, ତୀର୍ଥ ଶବ୍ଦର ଅର୍ଥ ଉତ୍ତୀର୍ଣ୍ଣ ହେବା। ତେଣୁ ତୀର୍ଥ କରିଗଲେ ପାଞ୍ଚଟି କର୍ମ କରାଯାଏ, କେହି ସେ କାମ ଏବେ କରୁନାହାନ୍ତି। ତୀର୍ଥ କରିଗଲେ ସ୍ୱାମୀ ସ୍ତ୍ରୀ ତୀର୍ଥରେ କେବେ ମୈଥୁନ କରିବେ ନାହିଁ, ତୀର୍ଥରେ ସ୍ନାନ କରିବେ, ତୀର୍ଥରେ ଦାନ କରିବେ ସାଧୁ ସନ୍ଥ ମହାପୁରୁଷମାନଙ୍କୁ। ଆଉ ସେଇ ତୀର୍ଥର ମୁଖ୍ୟ ଦେବତା ଯିଏ ଥିବେ ତାଙ୍କର ପୂଜା ଉପାସନା କରିବେ ଏବଂ ତାଙ୍କର ନାମ ଜପ କରିବେ, ଧ୍ୟାନ କରିବେ। ତାହେଲେ ତୀର୍ଥରୁ ଆପଣ 1% ରେଜଲ୍ଟ ପାଇବେ। ଯଦି ଏତିକି କାମ କରନ୍ତି ଯେଉଁମାନେ ତୀର୍ଥ କରି ଯାଉଛନ୍ତି, ଏ ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି ରିପିଟ୍ କରିବି ନାହିଁ। ଆପଣମାନେ କେବେ କରିଛନ୍ତି? ତୀର୍ଥରେ ସ୍ନାନ କରିଛନ୍ତି, ତୀର୍ଥରେ ଦାନ ଦେଇଛନ୍ତି, ସାଧୁସନ୍ଥଙ୍କ ସେବା କରିଛନ୍ତି? ମୁଖ୍ୟ ଦେବତା ପ୍ରତ୍ୟେକ ତୀର୍ଥର ଗୋଟେ ଅଛି। ପୁରୀ ଶ୍ରୀକ୍ଷେତ୍ରର ମୁଖ୍ୟ ଦେବତା ହେଲେ ଜଗତର ନାଥ ଜଗନ୍ନାଥ। କେବେ ତାଙ୍କୁ ଫୁଲ, ଦୀପ, ଭୋଗ ଅର୍ପଣ କରିଛନ୍ତି? ତାଙ୍କ ନାମକୁ ଜପ କରିଛନ୍ତି? ତାଙ୍କୁ ଧ୍ୟାନ କରିଛନ୍ତି? ତୀର୍ଥ ଗଲେ ଗୋଟିଏ ଫଳ ମିଳେ, ସନ୍ଥ ମିଳିଲେ ଚାରି ଗୁଣର ଫଳ ମିଳେ। କବୀର ଗୋଟେ ଦୋହାରେ ଲେଖିଛନ୍ତି, ସଦ୍ଗୁରୁ ମିଳିଲେ ବା ତତ୍ତ୍ୱ ଗୁରୁ ମିଳିଲେ ଅନେକ ଫଳ କହେ କବୀର ବିଚାର। ତେଣୁ ଗୁରୁଦେବ କହୁଥିଲେ, ସର୍ବଶ୍ରେଷ୍ଠ ତୀର୍ଥ ହେଉଛି ଗୁରୁଙ୍କର ଚରଣାରବିନ୍ଦ। ବାରମ୍ବାର ସତ୍ସଙ୍ଗରେ ଆମେ ଉପସ୍ଥାପନା କରିଛୁ, କହିଛୁ, ପୁନରାବୃତ୍ତି କରିବାକୁ ଇଚ୍ଛା ହେଉନାହିଁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣତି ସୁଜ୍ଞାନୀ ପଣ୍ଡିତ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଦେହ ଭାଣ୍ଡେ। ତେଣୁ ଗୁରୁଙ୍କର ଚରଣାରବିନ୍ଦଟା କୋଉଠି ବା ଭଗବାନଙ୍କର ଚରଣାରବିନ୍ଦଟା କୋଉଠି? ଆପଣଙ୍କର ସହସ୍ରାଟା ହେଉଛି ଗୁରୁଙ୍କର ଚରଣାରବିନ୍ଦ ବା ଭଗବାନଙ୍କର ଚରଣାରବିନ୍ଦ। ଏଇଟା ହେଲା ସର୍ବଶ୍ରେଷ୍ଠ ତୀର୍ଥ। ଯଦି ସେଇଠି ମନକୁ ରଖିଲେ ଆପଣଙ୍କର ଉତ୍ତୀର୍ଣ୍ଣ ଅବସ୍ଥା ହବ। କାହାର ନା ମନର। ତେଣୁ ମୂଳ ପ୍ରସଙ୍ଗ, କେତେ ଜଣ ଭଗବାନଙ୍କ ପାଇଁ ଏ ଜୀବନଟା ଉତ୍ସର୍ଗୀକୃତ କରିଛ? ଯଦି ନ କରିଛ, କେବେ କରିପାରିବ? ସେ ବିଷୟ ଭଲ କି ଜାଣିଛ? ସେ ବିଷୟରେ କେବେ ସଚେତନ ରହିଛ? ନିଜ ପରିବାର ପାଇଁ ଜୀବନଟାକୁ ଉତ୍ସର୍ଗୀକୃତ କରିଛ? ସମୟ ନାହିଁ, ଘଣ୍ଟା ଦେଖୁଛ, ବ୍ୟସ୍ତ ହଉଛ। ଯଦି ସତ୍ସଙ୍ଗ ହଉଛି କି ଧ୍ୟାନ କ୍ଲାସ ଗାଇଡ କରାଯାଉଛି କି ଆଶ୍ରମରେ କୌଣସି ଫଙ୍କସନ, ସ୍ପିରିଚୁଆଲ ଫଙ୍କସନ ହେଲେ ଯଦି ଗୁରୁ ସାଧୁ ନିମନ୍ତ୍ରଣ କରୁଛନ୍ତି, ଆପଣ ଗୋଟିଏ କଥା କହୁଛନ୍ତି, ସମୟ ନାହିଁ, କାର୍ଯ୍ୟ ବ୍ୟସ୍ତ। ଯଦି ଦୀକ୍ଷା ଗ୍ରହଣ କରିଛନ୍ତି, ଗୋଟେ ସାତ୍ବିକ ବନ୍ଧନରେ ପଡ଼ିଛନ୍ତି, ବାଧ୍ୟ ହେଇକି ଯିବା, ସେଠି କିଛିଟା ଟିକେ ଶ୍ରମ ଦେଇ ଟଙ୍କା ଯାହା ଆମର ଇଚ୍ଛା, ଆମେ ସେଠି ସେୟାର କରିବା ନାହିଁ ଯେ କେତେ ଖର୍ଚ୍ଚ ହେଇଛି, ଆମେ କ'ଣ ଦବା। ଆମର ଯାହା ମନ କହିଲା, ବିବେକ କହିଲା ନାହିଁ, ବୁଦ୍ଧି କହିଲା ନାହିଁ, ଆମ ମନ ଯାହା କହିଲା, ହିସାବ କରି ଦେଖିଲା, ଆରେ ଏତେ ଟଙ୍କା ସାଧୁଙ୍କୁ ବାବାଙ୍କୁ ଦେଇଦେବି, ବାହାର କରି 1000, 2000, ହାର୍ଡଲି 5000 ଦେଲେ ଧଇଁସ ହେଇପଡ଼ିଲା। କିନ୍ତୁ ଝିଅ ପାଇଁ, ପୁଅ ପାଇଁ, ଘର ପାଇଁ, ସ୍ତ୍ରୀ ପାଇଁ ଲକ୍ଷ ଲକ୍ଷ ଟଙ୍କାର ସୁନା କିଣିଲା, ଜମି କିଣିଲା, କୋଠା କଲା, ବାଡ଼ି କଲା, ଗାଡ଼ି କଲା, ଧଇଁସ ହିଁ ହେଲାନି, ହସିଲା। କାମିନୀ କାଞ୍ଚନ ମାୟାରେ ଆଚ୍ଛନ୍ନ ହୋଇଛି ସକଳ ଚିତ୍ତ, ଅନିତକୁ ନିତ୍ୟମଣି ବିଶ୍ୱଜନେ ସାଧନ୍ତି ନିଜ ଅହିତ। ବୁଝିପାରିଲେ? କାମିନୀ କାଞ୍ଚନ ମାୟାରେ ଆଚ୍ଛନ୍ନ ହୋଇଛି ସକଳ ଚିତ୍ତ। ସମସ୍ତଙ୍କ ଚିତ୍ତ, ମନ ନୁହେଁ, ବୁଦ୍ଧି ନୁହେଁ, ଅହଙ୍କାର ନୁହେଁ, ଚିତ୍ତ। ଆପଣ ଚିତ୍ତ ଏମିତି ଜଡ଼ିତ ହେଇଯାଇଛି ଯେ ସେଭଳି ଅଠା ଲାଗିଛି ଯେ ଆପଣ ଆଉ ଛାଡ଼ି ପାରିବେ ନାହିଁ। ଅନିତକୁ ନିତ୍ୟମଣି ବିଶ୍ୱଜନେ ସାଧନ୍ତି ନିଜ ଅହିତ। ଅନିତକୁ ନିତ୍ୟ ଭାବି, ଅନିତକୁ ନିତ୍ୟ ଭାବି ବିଶ୍ୱଜନେ ସାଧନ୍ତି ନିଜ ଅହିତ। ଆମେ ଆମର ଅହିତ ଚିନ୍ତା କରୁଛେ, ଆମେ ଆମର ହିତ ଚିନ୍ତା କରୁନେ। ଆମର କ'ଣ କଲେ ଆମର ମଙ୍ଗଳ ହବ, ଆମ ସେ କଥା ଆମକୁ ଜଣା ନାହିଁ। କ'ଣ କଲେ ଅମଙ୍ଗଳ ହବ, ଆମକୁ ବି ସେ କଥା ଜଣା ନାହିଁ। ଆମେ ଭାବୁଛେ ଆମେ ଯାହା କରୁଛେ ଆମର ମଙ୍ଗଳ ପାଇଁ। ଆମର ଶାସ୍ତ୍ର ଜ୍ଞାନ ନାହିଁ। ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗରେ ଭଗବାନ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ଲେଖିଛନ୍ତି ବା କହିଛନ୍ତି। କ'ଣ କଲେ ମଣିଷ ମନ ମଣିଷର ମିତ୍ର ହୁଏ, କ'ଣ କଲେ ମଣିଷ ମନ ମଣିଷର ଶତ୍ରୁ ହୁଏ। ଯେତେବେଳେ ମଣିଷ ମନ ଈଶ୍ୱରାଭିମୁଖୀ ହୁଏ, ଈଶ୍ୱରଙ୍କ ଚିନ୍ତନ କରେ, ଈଶ୍ୱରଙ୍କର ପୂଜା ଉପାସନା କରେ, ଈଶ୍ୱରଙ୍କ ନାମକୁ ଜପ କରେ, ଈଶ୍ୱରଙ୍କୁ ଧ୍ୟାନ କରେ, ଈଶ୍ୱର ନିକଟରେ ଯେଉଁ ସମର୍ପଣ କରିଦିଏ, ମନ ତାର ମିତ୍ର। ଯେତେବେଳେ ମନ ଏଥିରୁ ନିବୃତ୍ତ କରି, ଏଥିରୁ ଦୂରେଇ ଦେଇ ସଂସାର ଅଭିମୁଖେ ଯାତ୍ରା କରି ଯାଏ, ସେତେବେଳେ ମନ ହୁଏ ଶତ୍ରୁ।
କଥା କହିଲି, ଅଧା ରହିଯାଉଛି। କ'ଣ କହୁଥିଲି? ଆପଣ ଘରେ 5 ଜଣ ଭିତରେ କି 10 ଜଣ ମେମ୍ବର ଭିତରେ କେତେ ଜଣ ଗୁରୁ ଆଶ୍ରିତ ହେଇଛନ୍ତି? କେତେ ଜଣ ଗୁରୁଙ୍କ ଉପଦେଶ ମାନନ୍ତି? କେତେ ଜଣ ଆଶ୍ରମ ପାଇଁ ବା ଗୁରୁଙ୍କ ପାଇଁ ବା ଭଗବାନଙ୍କ ପାଇଁ ଜୀବନଟାକୁ ଉତ୍ସର୍ଗୀକୃତ କରିଦେଇଛନ୍ତି? ତାର ସମୀକ୍ଷା ଆପଣମାନେ କରିବେ। ଆଉ ଗୋଟେ ଭଲ କଥା ଛାଡ଼ିଗଲି, ଭକ୍ତ ପଛରେ ଭଗବାନ ଗୋଡ଼ାନ୍ତି ଯୋଉ କଥାଟା କହିଲେ, ସେଇ କଥାଟାକୁ ଏବେ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦେବି। ଆପଣ ଦେଖନ୍ତୁ, ଯୋଉ ସାଧୁ ନିଷ୍ଠାର ସହିତ ଧ୍ୟାନ ଜପରେ ବୁଡ଼ି ଯାଇଛି, ନିଜ ଜୀବନଟା ଭଗବାନ ପାଇଁ ଉତ୍ସର୍ଗୀକୃତ କରିଦେଇଛି, ଭଗବାନଙ୍କ ପାଇଁ ସବୁକିଛି ସେ କରୁଛି, ଦେଖନ୍ତୁ ସେ କେତେ ପୂଜନୀୟ, ତ କେତେ ଲୋକ ପୂଜା କରୁଛନ୍ତି। ସେ କାହାକୁ କିଛି କହୁନାହିଁ, ତାକୁ ଲୋକ ସ୍ୱତଃ ତା ପାଖକୁ ଆସୁଛନ୍ତି, ତାର ଚରଣ ରେଣୁ ନେଇ ସମସ୍ତେ ମୁଣ୍ଡରେ ମାରୁଛନ୍ତି, ତା ପାଦ ଧୋଇକି ପାଣିକି ପାଉଛନ୍ତି, ତା ଚଲା ପଥରେ ପୁଷ୍ପ ବିଞ୍ଚୁଛନ୍ତି। ଆମେ ବୃନ୍ଦାବନ ପରିକ୍ରମା କରୁଥିଲୁ ସେପ୍ଟେମ୍ବରରେ, ଦେଖିଲୁ ବୃନ୍ଦାବନରେ ଜଣେ ସନ୍ଥ ଏବେ ଅଛନ୍ତି ପ୍ରେମାନନ୍ଦ ବାବା ବୋଲି। ସେ ଭୋରୁ ଭୋରୁ ପରିକ୍ରମା କରନ୍ତି। ସେଇ ପରିକ୍ରମା ପଥରେ ଅନେକ ଲୋକ ତାଙ୍କୁ ଚାହିଁ ବସିଥାନ୍ତି ଦର୍ଶନ କରିବା ପାଇଁ, ଏବଂ ରାସ୍ତା ସାରା ସବୁ ଫୁଲ ବିଞ୍ଚି ଚିତା କାଟି କ'ଣ କରିଥାନ୍ତି, ଅପେକ୍ଷାରତ, କିଏ କୀର୍ତ୍ତନ, କିଏ ନମସ୍କାର, କିଏ ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ସେ ସମସ୍ତଙ୍କ ପ୍ରତି ପ୍ରଣାମ କରି ଆନନ୍ଦରେ ସେ ପୁଷ୍ପକୁ ମାଡ଼ି ଚାଲିଯାଆନ୍ତି। ସେ କ'ଣ କହିଛନ୍ତି, ମୋ ପାଇଁ ଏ କାମ ସବୁ ଆପଣମାନେ ରାତିରୁ ଉଠି କରନ୍ତୁ ପ୍ରତ୍ୟେକ ଦିନ। ଆବରି ଥାଇ ବେନି ପାଶେ ତାର ଚରଣ ରେଣୁ ଆସେ। ଏମିତି ପ୍ରତ୍ୟେକ ସାଧୁଙ୍କର ଅଛି, ଖାଲି ସେଇ ପ୍ରେମାନନ୍ଦ ବାବାଙ୍କର ନୁହେଁ। ଯିଏ ସାଧନାରେ ଉଚ୍ଚସ୍ତରକୁ ଗଲା, ମନକୁ ଈଶ୍ୱରାଭିମୁଖୀ କଲା, ଭଗବତ ଚେତନାରେ ବୁଡ଼ିଲା, ଭଗବାନଙ୍କ ପାଇଁ ଜୀବନଟା ଦେଇଦେଲା, ତା ପାଇଁ ଭଗବାନ ବିଭିନ୍ନ ମାଧ୍ୟମରେ ଏ କଥା କରନ୍ତି। ତେଣୁ ଆମେ ସମୀକ୍ଷା କରିବା, ଆମର ମନ କୁଆଡ଼େ ଯାଉଛି, ବିଷୟ ଆଡ଼େ ଯାଉଛି କି ଈଶ୍ୱରାଭିମୁଖୀ ହେଉଛି। ଆପଣଙ୍କ ଭାଗ୍ୟଟା ଆପଣଙ୍କ ହାତରେ। ଆପଣ ଯାହା କରୁଛନ୍ତି ତା ଭୋଗୁଛନ୍ତି, ଯାହା କରିବେ ଆପଣ ତା ଭୋଗିବେ। ଆପଣଙ୍କର ଭାଗ୍ୟଟା ଆପଣଙ୍କ ହାତରେ। ତୁହିଟି ତୁଇ ଅଟୁ ଭାଗ୍ୟ ବିଧାତାରେ ମନୁଆ। ତୁ ହିଁ ତୋର ଭାଗ୍ୟ ବିଧାତା, ଆଉ ତୋର କେହି ଭାଗ୍ୟ ବିଧାତା ନୁହନ୍ତି। Your destiny is in your hand. ତେଣୁ ଯେମିତି କର୍ମ କରୁଛନ୍ତି ସେମିତି ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକଥା ଆପଣ ଜାଣିପାରୁନାହାନ୍ତି। ତେଣୁ ଗୁରୁଦେବ ଇଂଲିଶରେ କହୁଥିଲେ, "Watch your thoughts, watch your mind, watch your breath." ଆପଣ କହିଦେଲେ, କେବେ ବିଚାର କରୁଛନ୍ତି, ୱାଚ୍ your thoughts? ନିଜ ଚିନ୍ତାକୁ କେତେବେଳେ ଆପଣ ଜାଣିଛନ୍ତି? ମୋ ଭିତରେ କୋଉ କୋଉ ଥଟ୍ସ ଆସୁଛି, ସେ ଥଟ୍ସ ମୋ ଭିତରେ ଥିଲା ନା ବାହାରେ ଥିଲା, କୋଉଠି ଥିଲା? ଯୋଉ ଥଟ୍ସ ଆସୁଛି ତା ସକାରାତ୍ମକ କି ନକାରାତ୍ମକ, ତା ପଜିଟିଭ କିମ୍ବା ନେଗେଟିଭ, ଆପଣ ଜାଣିପାରୁନାହାନ୍ତି। ଆପଣଙ୍କୁ ଭୂତ ଲାଗିଛି। ଆପଣ କହିବେ ବାବାଜୀ ଗଞ୍ଜେଇ ଖାଇଛି। ଗୋଟିଏ ଏକ୍ଜାମ୍ପଲ ଦେଲେ ବୁଝିପାରିବେ। ବ୍ୟାସ ସବୁବେଳେ କହୁଥିଲେ, ଏ କଳିଯୁଗର ଲୋକମାନେ ଶୋଇ ପଡ଼ିଛନ୍ତି। କଳ ଶୟନୁ ଭବନ୍ତୁ। ଏଇଟା ବ୍ୟାସ କହିଛନ୍ତି, ବାବା କହୁନାହାନ୍ତି। କଣ ଆପଣମାନେ ତ ରାତି 9ଟା ହେବାକୁ ବସିଲାଣି, ଆପଣ ମୋତେ ଚାହିଁଛନ୍ତି, ମୁଁ ଆପଣଙ୍କୁ ଚାହିଁଛି, ପୁଣି ଶୋଇ ପଡ଼ିଛନ୍ତି କଣ? କଳ ଶୟନ ଭବନ୍ତୁ, ଶୋଇ ପଡ଼ିଛନ୍ତି କଣ? ଆପଣ ବୁଝିପାରୁଛନ୍ତି? ଆପଣ ତ ଜାଗ୍ରତ। ଲୋକକୁ ଏବେ ସମୟ ନାହିଁ, ସେ 4-5 ଘଣ୍ଟା ରାତିରେ ବି ଶୋଇପାରୁନାହିଁ। ଟଙ୍କା ଟଙ୍କା ଟଙ୍କା। ଆଗେ ଲୋକ କହୁଥିଲା ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ସତରେ ଏଇଟା ତ ମହାମନ୍ତ୍ର କଳି ଯୁଗରେ, ଟଙ୍କା ଟଙ୍କା ଟଙ୍କା, ଯାହାକୁ ଦେଖ। ସମୟ ନାହିଁ ଅର୍ଥ କଣ? ତାର ଉତ୍ତର ମତେ ଦିଅନ୍ତୁ। ମୁଁ କାର୍ଯ୍ୟ ବ୍ୟସ୍ତ ଅର୍ଥ କଣ? ତୁମେ ଯୋଉ ଟଙ୍କା ରୋଜଗାର କରୁଛ, ସମୟ ନାହିଁ ଅର୍ଥ ତୁମେ କାମରେ ଏନଗେଜ ଅଛ। ସେ ପଇସା ତମ ପୁଅ, ତମ ଝିଅ, ତମ ପରିବାର, ତମ ପାଇଁ ନା। ଆଉ ସେ ପଇସା କଣ ଭଗବାନଙ୍କ ପାଇଁ? ସେ ପଇସା କଣ ତୁମର ସାଧୁ ସନ୍ତଙ୍କ ପାଇଁ? ଦେଖିଲେ, ଆପଣ ଯୋଉ ଶ୍ରମ କରୁଛନ୍ତି ସେ ଶ୍ରମ ହଉଛି ଅନିତ୍ୟ, ସେ ପଇସାଟା ଖର୍ଚ୍ଚ ହଉଛି ଅନିତ୍ୟରେ, ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ watch your thoughts always, watch your thoughts. ନିଜ ଚିନ୍ତାକୁ ଜାଣ। ଦେଖନ୍ତୁ, ଆପଣ ଗପୁଛନ୍ତି, ଜାଣିପାରୁନାହାନ୍ତି ଗପିବା ଦ୍ୱାରା କେତେ ଶକ୍ତିର କ୍ଷୟ ହଉଛି। ଗପିଲେ କଣ ହୁଏ? ଅହଙ୍କାର ପ୍ରକାଶ ପାଏ। ଗପିଲେ କଣ ହୁଏ? ମନ ଚଞ୍ଚଳ ହୁଏ। ଗପିଲେ କଣ ହୁଏ? ଶକ୍ତିର କ୍ଷୟ ହୁଏ। ଗପିଲେ କଣ ହୁଏ ନା ଅନେକ ମିଛ କଥା କହି ହୁଏ। କଥା ଭିତରେ ମିଛ ଆସିବ ନା। ତେଣୁ ଯଦି ଆମେ ଚିନ୍ତାକୁ ଜାଣିଥାନ୍ତେ, ଏ ଗୋଟିଏ କଥା ନୁହଁ, ପ୍ରତ୍ୟେକ ଚିନ୍ତା, ଖାଲି ଚିନ୍ତାକୁ ଆପଣ ଜାଣନ୍ତୁ, ଚିନ୍ତାକୁ କେତେବେଳେ ବିରୋଧ କରନ୍ତୁ ନାହିଁ, ନିବୃତ୍ତି କରିବା ପାଇଁ ଚାହାନ୍ତୁ ନାହିଁ, ସେ ଆପଣଙ୍କୁ ବିରୋଧ କରିବ। ଆପଣ ଖାଲି ଜାଣନ୍ତୁ ମୁଁ ମଦ ପିଉଛି, ଜାଣନ୍ତୁ ମୁଁ ଖାଲି ଗପୁଛି, ଜାଣନ୍ତୁ ମୁଁ ଧ୍ୟାନ କରୁନାହିଁ, ଜାଣନ୍ତୁ ମୁଁ ମୋବାଇଲରେ ସବୁବେଳେ ଲାଗୁଛି, ଜାଣନ୍ତୁ ମୁଁ ଅଯଥା କଥା କହୁଛି। ଯଦି ଆପଣ ଜାଣିବେ, ବାରମ୍ବାର ଜାଣିବେ, ଥରେ ଜାଣିଲେ ହବ ନାହିଁ, ବାରମ୍ବାର ଜାଣିବେ, ତାହେଲେ ଆପଣ କରେକ୍ସନ ହେଇଯିବେ। ମନକୁ ନିବୃତ୍ତି କରିବାର ବା ନିୟନ୍ତ୍ରଣ କରିବାର ଅନେକ ମାର୍ଗ ଅଛି। ଗୋଟିଏ ହେଲା ଆପଣ ଚିନ୍ତାକୁ ଜାଣନ୍ତୁ, ଆଉ ଗୋଟେ ହେଉଛି ଜପ ଧ୍ୟାନରେ ଯଦି ଆପଣ ବୁଡ଼ିବେ, ମନକୁ ଏନଗେଜମେଣ୍ଟ ଦେବେ, ଆପଣ ମନ ଭିତରେ ନକାରାତ୍ମକ ଚିନ୍ତା କେତେବେଳେ ଆସିବ ନାହିଁ। ଆଉ ଗୋଟେ ଟେକ୍ନିକ୍, ନିଜକୁ ଯଦି ସେଇ ପରମପିତା ପରମବ୍ରହ୍ମ ପାଖରେ ସମର୍ପଣ କରିଦେବେ, ସେଟା ହେଉଛି ଲାଷ୍ଟ ଟେକ୍ନିକ୍ ଆଉ ସର୍ବଶ୍ରେଷ୍ଠ ଟେକ୍ନିକ୍ ଏବଂ ଇଜି ଟେକ୍ନିକ୍ ଏବଂ ସାଇଣ୍ଟିଫିକ୍ ଟେକ୍ନିକ୍, ଏକଦମ ସ୍ମଲ୍ ଟେକ୍ନିକ୍। ଭଗବାନ ଅର୍ଜୁନକୁ 18 ଅଧ୍ୟାୟ ଗୀତା ବୁଝେଇଲେ। ଅର୍ଜୁନ କିନ୍ତୁ ଭଗବାନ ପାଖରେ ନିଜକୁ ସମର୍ପଣ କରିପାରିଲା ନାହିଁ ଏବଂ ଯୁଦ୍ଧ କରିବା ପାଇଁ ଇଚ୍ଛା ବି କଲା ନାହିଁ। ସେ ନିଜର ବିଚାର କଲା, ମୁଁ ଯଦି ଯୁଦ୍ଧ କରିବି, ନିଜର ଗୁରୁ, ନିଜର ପ୍ରିୟଜନ, ଆତ୍ମୀୟ ସ୍ୱଜନକୁ ମାରି ମୁଁ ପଳାଏ କ'ଣ କରିବି ନା ପାପ ପଳାଏ ମୁଁ ଅର୍ଜନ କରିବି, ଆଉ କିଛି କରିବି ନାହିଁ। ଭଗବାନ ଦେଖିଲେ, ବିଶ୍ୱରୂପ ଦେଖେଇଲି, ସାଂଖ୍ୟ ଯୋଗ କହିଲି, କର୍ମ ଯୋଗ କହିଲି, 18ଟା ଅଧ୍ୟାୟ 18ଟା ଯୋଗ।
ପୁରୁଷୋତ୍ତମ ଯୋଗ କହିଲି, ଭକ୍ତି ଯୋଗ କହିଲି, ଗୁଣତ୍ରୟ ବିଭାଗ ଯୋଗ କହିଲି, ଦୈବାସୁର ସମ୍ପଦ ବିଭାଗ ଯୋଗ କହିଲି, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ କହିଲି, 18ଟା ଯୋଗ କହିଲି। କିନ୍ତୁ ଅର୍ଜୁନର ମନ ତୃପ୍ତ ହଉନାହିଁ, ସେ ମୋ କଥା ମାନିବା ପାଇଁ ପ୍ରସ୍ତୁତ ହଉନାହିଁ। ଗୋଟିଏ ଶ୍ଲୋକ କହିଲେ 18 ଅଧ୍ୟାୟର 66 ଶ୍ଲୋକ ବାବା ବାରମ୍ବାର ପ୍ରତି ସତ୍ସଙ୍ଗରେ ତାହା କହୁଛନ୍ତି। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। ସବୁ ଧର୍ମକୁ ତୁ ତ୍ୟାଗ କରି ମୋର ପାଦ ପଦ୍ମରେ ଶରଣ ପଶ। ଅହଂ ତ୍ୱଂ ସର୍ବ ପାପେଭ୍ୟ, ମୁଁ ତତେ ସମସ୍ତ ପାପ ତାପରୁ ମୁକ୍ତି କରିଦେବି। ଅହଂ ତ୍ୱଂ ସର୍ବ ପାପେଭ୍ୟ, ମୁକ୍ତି କରି ତତେ ମୋକ୍ଷ କରିଦେବି। ମୋକ୍ଷ ଅର୍ଥ ତୋର ଆଉ ଜନ୍ମ ମୃତ୍ୟୁ ଆଉ ତୋର ହବ ନାହିଁ। ତୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବୁ, ଯାହାକୁ ମୋକ୍ଷ, ତାକୁ ଆମେ ନିର୍ବାଣ କହୁଛେ। ଏଇ ଶ୍ଲୋକକୁ ବୁଝେଇଲେ ପ୍ରାୟ 3-4 ଘଣ୍ଟା ଲାଗିବ ତାକୁ ଡେସ୍କ୍ରାଇବ କଲେ। ସର୍ବଧର୍ମାନ ସଂକ୍ଷେପରେ ବାବା କହୁଛନ୍ତି, ଧର୍ମ ତ ଗୋଟିଏ, ଧର୍ମ ତ ଦୁଇ ନୁହେଁ। ଗୋଟେ ସବୁ ପ୍ରକାର ଧର୍ମକୁ କଣ ତ୍ୟାଗ କରିବ? ତେଣୁ 10ଟା ଇନ୍ଦ୍ରିୟ ଅଛନ୍ତି, ଏ 10ଟା ଇନ୍ଦ୍ରିୟକୁ ସର୍ବଧର୍ମ କୁହାଯାଏ। ଆଖି ଗୋଟେ ଇନ୍ଦ୍ରିୟ, କାନ ଗୋଟେ ଇନ୍ଦ୍ରିୟ, ଆଉ ନାକ ଗୋଟେ ଇନ୍ଦ୍ରିୟ, ଚର୍ମ ଗୋଟେ ଇନ୍ଦ୍ରିୟ, ଜିହ୍ୱା ଗୋଟିଏ ଇନ୍ଦ୍ରିୟ, ହାତ ଗୋଟେ ଇନ୍ଦ୍ରିୟ, ପାଦ ଗୋଟିଏ ଇନ୍ଦ୍ରିୟ, ମଳଦ୍ୱାର ଗୋଟେ ଇନ୍ଦ୍ରିୟ, ଯୌନେନ୍ଦ୍ରିୟ ଗୋଟେ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5। ଏଇ 10ଟା ଇନ୍ଦ୍ରିୟର ଧର୍ମକୁ ତୁ ଛାଡ଼ି ମୋ ପାଦ ପଦ୍ମରେ ଶରଣ ପଶ। ଭଗବାନଙ୍କର ପାଦ ପଦ୍ମ ହେଲା ସହସ୍ରା। ସେଇ ସହସ୍ରାରେ ତୁ ଯଦି ମନ ଆଉ ପ୍ରାଣକୁ ସ୍ଥିତ କରେଇ ଦେଇପାରିଲୁ, ତାହେଲେ ତୁ ମୋ ପାଦ ପଦ୍ମରେ କଣ କଲୁ ନା ଶରଣ ପଶିଲୁ। ଏଟା ହେଲା ପିଣ୍ଡରେ, ବ୍ରହ୍ମାଣ୍ଡରେ ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ମୁଁ କିଛି ନୁହେଁ, ମୁଁ କର୍ମ ନୁହେଁ, ମୁଁ କର୍ତ୍ତା ନୁହେଁ, ମୁଁ ମଧ୍ୟ କଣ କାରଣ ମଧ୍ୟ ନୁହେଁ। ମୁଁ କିଛି ନୁହେଁ, ତୁମେ ସବୁ କିଛି। ଏଇ କନସିୟସନେସ୍, ଏଇ ଚେତନା ଆପଣଙ୍କ ଭିତରେ ଆସୁଛି, ଖାଲି ଆପଣ ଶୁଣୁଛନ୍ତି, ଆଉ କିଛି ନାହିଁ। ଉଠିଲେ ଶୁଣିବା ଭିତରେ ବି ଏ କଥାରେ କନସେନ୍ଟ୍ରେସନ ନାହିଁ, ମନ କୁଆଡ଼େ ବୁଲୁଛି। ସମୟ ହେଇଗଲାଣି, ପ୍ରସାଦ ପାଇବା, ଖାଇବା, ଶୋଇବା, ଯିବା। ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଜୀବନ ବଞ୍ଚିବାର ଶୈଳୀ, ଜୀବନ ବଞ୍ଚିବାର କଳା, ଜୀବନକୁ ସରସ ସୁନ୍ଦର ଆନନ୍ଦ ପ୍ରେମମୟ କରିବାର କୌଶଳ କେବେ ତତ୍ତ୍ୱଗୁରୁଙ୍କ ଠାରୁ ଆପଣ ଶିଖୁନାହାନ୍ତି। ଜଷ୍ଟ ସ୍କୁଲରେ ନାଁ ଲେଖେଇ ଦେଇଛନ୍ତି। କୋଉ ଜନ୍ମର ସଂସ୍କାରରୁ ଏଇ ଶୂନ୍ୟ କଲେଜରେ ନାଁ ଲେଖେଇ ଦେଇଛନ୍ତି। ସେ ସଂସ୍କାର ଖୁବ୍ କମ୍ ଲୋକଙ୍କର ଅଛି। ଆପଣଙ୍କର ଟିକିଏ ସୁସଂସ୍କାର ଥିବାରୁ ଆପଣ ସେଇ ଶୂନ୍ୟ କଲେଜରେ ନାଁ ଲେଖେଇ ଦେଇଛନ୍ତି। ସେ କଲେଜରେ ପାଠ ପଢ଼ିବାକୁ ଏ ମନ ଆଉ ରାଜି ହଉନାହିଁ। କାହିଁକି ନା ମନକୁ ସେଠି ନିବୃତ୍ତି କରାଯାଏ। ମନ ଯାହା ଚାହେଁ ତାକୁ ତା ଦିଆଯାଏ ନାହିଁ। ତେଣୁ ସେ କାହିଁ ଚାହିଁବ? ଏଇ ମନ ପ୍ରସନ୍ନ ହେଲେ ଦିଅଇ ଅଭୟ ବର, ଏଇ ମନ ପ୍ରସନ୍ନ ନହେଲେ ହୋଇ ଛାର ଖାର। ତେଣୁ ମନ ଚାହୁଁନାହିଁ। ସାଧନାର ବହୁତ ସିକ୍ରେଟ କଥା, ବହୁତ କଥା ରହିଛି। ଆପଣଙ୍କର ମୌଳିକ ଜ୍ଞାନ ଏପର୍ଯ୍ୟନ୍ତ ପ୍ରାପ୍ତି ହେଇନାହିଁ। ସେଇ ଉଚ୍ଚସ୍ତରର କଥା ଗୁଡ଼ିକ କହିଲେ ଆପଣ ସହଜରେ ବୁଝିପାରିବେ ନାହିଁ, କାରଣ ସେଇ ଚେତନାକୁ ଆପଣ ଯାଇନାହାନ୍ତି। ଗୋଟେ ପିଲା ବହୁତ ପାଠ ପଢ଼ିଛି, ଜଣେ ମୂର୍ଖ ଲୋକ ସେ ପିଲାର ପାଠକୁ, ସେ ବ୍ୟକ୍ତିର ପାଠକୁ କଣ ବୁଝିପାରିବ? ସେ କହିବ, ତୁମେ ଯାହା କହୁଛ ଏସବୁ ଭୁଲ। ବିବେକାନନ୍ଦ ପାଶ୍ଚାତ୍ୟରେ ପଣ୍ଡିତମାନଙ୍କୁ, ସ୍କଲାର ମାନଙ୍କୁ, ସେ ତ ସାଧୁସନ୍ଥ ନାହାନ୍ତି, ସ୍କଲାର ମାନଙ୍କୁ ଗୋଟେ ସୁନ୍ଦର ଗପଟିଏ କହିଲେ। କଣ ସେ ଗପଟି କହିଲେ? ଗୋଟେ କୂଅରେ ଗୋଟେ ବେଙ୍ଗ ଥିଲା। ସେ ବେଙ୍ଗଟି କୂଅ ଭିତରେ ଅନେକ ବର୍ଷ ଧରି ରହିଯାଇଛି। ସେ ଦେଖୁଥିଲା କୂଅଟା ଏତିକି ବଡ଼, 2 ଫୁଟରେ 2 ଫୁଟ କି 3 ଫୁଟରେ 3 ଫୁଟ କି 4 ଫୁଟରେ 4 ଫୁଟ। ତା ଭିତରେ ଡେଉଁଥିଲା, ପୋକ ଜୋକ ଖାଉଥିଲା, ତା ଭିତରେ ବୁଡୁଥିଲା, ଉଠୁଥିଲା। ସେ ସେଇଠୁ ଆନନ୍ଦରେ ଥିଲା। କୂପ ମଣ୍ଡୁକ କହନ୍ତି ନାଇଁ। ଆଉ ସମୁଦ୍ର ଗୋଟେ ବେଙ୍ଗ ଡେଇଁ ଡେଇଁ ଆସି ସେ କୂଅ ବେଙ୍ଗ ସହିତ ଉପରେ ପଡ଼ିଗଲା, ମିଶିଲା। କହିଲା, ଭାଇ, ତୁ କୋଉଠି ଥିଲୁ? ମୁଁ ତ ଏଇଠି ମୁଁ ଏକୁଟିଆ ଆନନ୍ଦରେ ଅଛି, ତୁ କୋଉଠି ଥିଲୁ? ନା, ମୁଁ ସମୁଦ୍ରରେ ଥିଲି। ନା, ସମୁଦ୍ରଟା କେତେ ବଡ଼? ନା, ସେ କଥା କହିହବ ନାହିଁ, ସେ କଥା କହିହବ ନାହିଁ। ଆରେ ଟିକେ କହ। କହିହବ ନାହିଁ କଣ? ଆରେ ତା ତ ବ୍ୟକ୍ତ କରିହବ ନାହିଁ, ମୁଁ ତାକୁ କହିବି କେମିତି? ଇଏ ଡେଇଁଲା, କୂଅ ଭିତରେ ଲମ୍ପ ପ୍ରଦାନ କଲା ଏବଂ ଚାରିକରେ ବୁଲି ଆସିଲା। କଣ ଆଠୁ ବଡ଼? ଆରେ ସେ ତ ବ୍ୟକ୍ତ କରିହବ ନାହିଁ, ସେ ତ କହିହବ ନାହିଁ। ଯା ଯା, ତୁ ମିଛ କଥା କହୁଛୁ। ତ ରାଗିକି କହିଲା, ଏଠୁ ବାହାର, ବାହାର, ବାହାର। ଏ କଥାର ସାରାଂଶ ହଉଛି, ଆପଣଙ୍କର ଚେତନା ଯେତିକି ଆପଣ ସେତିକି ରିସିଭ କରିବେ। ତାଠୁ ଯେତେବେଳେ ଅଧିକ କଥା ଆପଣଙ୍କୁ ଲୋଡ ଦିଆଯିବ, ଆପଣ କହିବେ ମିଥ୍ୟା, ନହେଲେ ଶୁଣିବେ ନାହିଁ, ନହେଲେ ଘୁମେଇବେ, ନହେଲେ ହାଇ ମାରିବେ। କମ୍ପଲସରି ବସିଛନ୍ତି, ବାବା କାଳେ ଖରାପ ଭାବିବେ, ଆପଣ ଉଠିକି ଯିବେ ନାହିଁ। ଆଉ ମନେ ମନେ ଭଗବାନଙ୍କୁ ପ୍ରେୟାର କରୁଥିବେ। ଏଇ ସମୟରେ ଭଗବାନଙ୍କ କଥା ବେଶୀ ଜୋରରେ ମନେ ପଡ଼ିବ, ପ୍ରଭୁ ଏ କେମିତି ଛୁଟି ମିଳିଯାଆନ୍ତା ଏ ସତ୍ସଙ୍ଗରୁ, ଆଉ ମୁଁ ଆଉ ବସତିରେ ଯାହା ଆସିଲେ ଏଇ ବର୍ଷ ଏ କାନ ଧରୁଛି, ଆଉ ଆର ବର୍ଷକୁ ଏ ଅରୁଆ ଭାତ ଡାଲମା ଖଟା କ୍ଷୀରି ଖାଇବାକୁ ଆଉ ଆସିବି ନାହିଁ। ଏଇଟା ନିଜର ମନର କଥାଟା ମୁଁ କହୁଛି, ମୁଁ ଏଠି ଶାସ୍ତ୍ର କଥା କିଛି ଉଲ୍ଲେଖ କରୁନାହିଁ। ଶାସ୍ତ୍ର କଥା ଉଲ୍ଲେଖ କଲେ ଆପଣ ଚେତନା ତାକୁ ଧରି ପାରିବ ନାହିଁ। କାହିଁକି କହିଲି ଗୋଟେ କଥା, ଅନେକ ସ୍ପିରିଚୁଆଲ ୱାର୍କ କରୁଛନ୍ତି, ଖୁବ କମ ଲୋକ, କେତେ ଜଣ ନିଜ ଜୀବନକୁ ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। କଣ ମିଳିବ? କଥା ଖଣ୍ଡିଆ ହେଇଯାଇଛି। ସଂସାରରେ କଣ ମିଳୁଛି, ଏଠି କଣ ମିଳିବ? ଏଠି ମିଳିବ ଆନନ୍ଦ, ଖାଲି ଆନନ୍ଦ ଆନନ୍ଦ, ପ୍ରେମ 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 ଖାଲି ମିଳିବ। କେତେ ଆନନ୍ଦ! ଯାହା ନାଁରେ ଜମି ନାହିଁ, ଯାହା ନାଁରେ ବାଡ଼ି ନାହିଁ, ଯାହା ନାଁରେ ବ୍ୟାଙ୍କ ବାଲାନ୍ସ ନାହିଁ, ଯାହାର ଆକାଉଣ୍ଟ ନାହିଁ, ସେ କେତେ ଶାନ୍ତିରେ ଅଛି, କେତେ ଆନନ୍ଦରେ ଅଛି, କେତେ ଶୂନ୍ୟରେ ସେ ଅଛି। କିଛି ନାହିଁ, କେବଳ ପ୍ରଭୁ ହିଁ ତାର ସବୁ କିଛି ତାର ବ୍ୟବସ୍ଥା କରନ୍ତି। ଭଗବାନ ଏଇ କଥା କହିଛନ୍ତି ଭଗବତ ଗୀତାରେ। କାରଣ ଦୁଇଟି ଗ୍ରନ୍ଥ ଭଗବାନ ଉବାଚ, ଗୋଟେ ହଉଛି ଗୀତା, ଗୋଟେ ହଉଛି ଭାଗବତ। ତେଣୁ ଲେଖା ହେଇଛି, ହିନ୍ଦୁ ହେଇ ଯିଏ ଗୀତା ନ ପଢେ ସେ କଣ ହିନ୍ଦୁ? ହିନ୍ଦୁ କହିବାଟା ଭୁଲ, ଗୋଟେ ସମ୍ପ୍ରଦାୟ ବୁଝେଇବ। ଯିଏ ଏଇ ସନାତନ ଧର୍ମରେ ଏଇ କୂଳରେ ଜନ୍ମଗ୍ରହଣ କରି ଯଦି ଭଗବତ ଗୀତାକୁ ପାଠ ନ କରେ, ବା ଭାରତ ବର୍ଷରେ ଜନ୍ମ ହେଇ ଯଦି ଭଗବତ ଗୀତାକୁ ପାଠ ନ କରେ, ସେ କିଛି ଜାଣିନାହିଁ। କାରଣ ଜୀବନ ବଞ୍ଚିବାର ଶୈଳୀ, ଜୀବନ ବଞ୍ଚିବାର କଳା ଏବଂ ଜୀବନ କେମିତି ନିର୍ବାହ କରିବା, ଜୀବନଟାକୁ କେମିତି ପାଳନ କରିବା, ତା ଭଗବତ ଗୀତାରେ ଲେଖା ଅଛି। ଭଗବାନ ଅର୍ଜୁନକୁ କହିନାହାନ୍ତି, ଆମକୁ କହୁଛନ୍ତି। ତୁ ପଢିକି ବୁଝିକି ଜୀବନରେ କାର୍ଯ୍ୟକାରୀ କଲେ ତୋ ଜନ୍ମ ସାର୍ଥକ ହବ, ତୁ ଯୋଉଠୁ ଆସିଥିଲୁ ସେଇଠିକି ତୁ ଚାଲିଯିବୁ। ନବମ ଅଧ୍ୟାୟର 22 ଶ୍ଲୋକ କଣ? ଅନ୍ୟାନ୍ୟ ସିନ୍ଦଂ ମାଂ ଯେ ଜନା ପ୍ରଯୁପାସନ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ। ଗୀତା ପଣ୍ଡା ଏଇ ଶ୍ଲୋକଟି କାଟିଦେଇ ଭିକ୍ଷା କରିବାକୁ ଯାଇଥିଲେ। ଭଗବାନ ଆସିଲେ ଭାର ଧରିକି। ଗୀତା ପଣ୍ଡା ସଂକ୍ଷେପରେ କହୁଛି, ଭିକ୍ଷା କରି ଚାଲି ଯାଇଛନ୍ତି। ତାଙ୍କ ମାଙ୍କ ଆଗରେ କହିଲେ, ଗୀତା ପଣ୍ଡା, ତମ ସ୍ୱାମୀ ଏତିକ ସବୁ ଡାଲି, ଚାଉଳ, ପନିପରିବା ସବୁ କିଛି ଜିନିଷ ଦେଇଛନ୍ତି, ରଖ। ସେ ଭାବିଲେ ସ୍ୱାମୀ ଭିକ୍ଷା କରି ଯାଇଥିଲେ, କଲେକ୍ସନ କରି ପିଲା ଦିଟା ହାତରେ ଦେଇ ଦେଇଛନ୍ତି, କିନ୍ତୁ ତମ ସ୍ୱାମୀ ବହୁତ ଦୁଷ୍ଟ, ଆମ ଜିହ୍ୱାରେ ନା କେମିତି ଗାର କଣ୍ଟାରେ ଟାଣି ଦେଇଛନ୍ତି ଦେଖିଲ। ବ୍ୟସ୍ତ ହୋଇପଡ଼ିଲେ, ଏମିତି କଣ କଲେ? ସେ କୁଆଡ଼େ ଗଲେ? ନା ସେ ଆସୁଛନ୍ତି। ଭାବିଲେ କଣ ଏମାନଙ୍କୁ ଖାଇବାକୁ ଦେବି, ପିଇବାକୁ ଦେବି? ମାଟି ପାତ୍ରରେ ପାଣି ଟୋପାଇ ଦେଇଛନ୍ତି, ସେ ପିଇକି ଚାଲି ଯାଇଛନ୍ତି। ଛାଡ଼ନ୍ତୁ ବହୁତ କଥା। ଜିହ୍ୱାରେ ଗାର ଟାଣି ଦେଇଛନ୍ତି, ଅର୍ଥ କଣ ନା ଭଗବାନଙ୍କ ଜିହ୍ୱାରେ ଭଗବତ ଗୀତାକୁ କହିଛନ୍ତି ନା, ଯେତେବେଳେ ଶ୍ଲୋକଟାକୁ ସେ କାଟି ଦେଇଛନ୍ତି, ସେ କଣ କରିଛନ୍ତି? ଜିହ୍ୱାରେ ଗାର ଟାଣି ଦେଇଛନ୍ତି। ସେ ଶ୍ଲୋକର ଅର୍ଥ ଅତି ସରଳ ଭାଷାରେ କହୁଛି, ଅନ୍ୟାନ୍ୟ ସିନ୍ଧମାଂ ଯେ ଜନା ପ୍ରଯୁଗ, ଅନ୍ୟ କାହାର ଶରଣ ନ ନେଇ ଯିଏ ମୋର ଶରଣ ନିଏ ତାର ସମସ୍ତ ଦାୟିତ୍ୱ ମୁଁ ହିଁ ବହନ କରେ। ଦେଖନ୍ତୁ, ଆମେ ସବୁବେଳେ ଅନ୍ୟର ଶରଣ ନଉଛେ। ଚାକର ନହେଲେ ହବ ନାହିଁ, ପିଅନ ନହେଲେ ହବ ନାହିଁ, ସ୍ତ୍ରୀ ପାଖରେ ନଥିଲେ ହବ ନାହିଁ, ପୁଅ ଝିଅ ନଥିଲେ ହେଇପାରିବ ନାହିଁ। ସବୁବେଳେ ଆମେ ସମସ୍ତଙ୍କୁ ଆଶ୍ରା କରୁଛେ। ଯାହାକୁ ଆଶ୍ରା କରିବା କଥା ଆମେ ତାଙ୍କୁ ଆଶ୍ରା କରିନେ, ତାଙ୍କ ପାଦ ପଦ୍ମରେ ଆମେ ଶରଣ ପଶିନେ। ତାଙ୍କ ପାଦ ପଦ୍ମରେ ଶରଣ ପଶିଲେ ସେ ସମସ୍ତ ଦାୟିତ୍ୱ ବହନ କରନ୍ତି। ଏକଥା ଭଗବତ ଗୀତାରେ ପଢ଼ିକି ଶୁଣିଲା ପରେ ଏ ମନରେ ବିଶ୍ୱାସ ହଉନି, ସତରେ ଭଗବାନ ଏ କଥା କହିଛନ୍ତି? ଏ କଥା କଣ ସତ୍ୟ? ତାଙ୍କର ଶରଣ ନେଲେ ସେ କଣ ସବୁ ଦାୟିତ୍ୱ, ସବୁ କଥା ଆମର ବୁଝିବେ? ସେ କଣ ସତରେ ଅଛନ୍ତି? ସେ ଆଗ ସନ୍ଦେହ ସେଠି ହବ। କହିଲେ ବହୁତ ସମୟ ଯଦି ଭଗବାନ ନାହାନ୍ତି ତାହେଲେ ସେ ବିଷୟରେ ପ୍ରଶ୍ନ କାହିଁକି ଉଠୁଛି? ଆମେ କନଫର୍ମ ନୁହଁ ବୋଲି, ଆମେ ସେ ବିଷୟରେ ଜାଣିନେ ବୋଲି ଆମର ସନ୍ଦେହ ଆସୁଛି। ଯଦି ଈଶ୍ୱର ନଥାନ୍ତା ତାହେଲେ ଈଶ୍ୱର ବିଷୟରେ ଆଲୋଚନା କାହିଁ ହୁଅନ୍ତା? ତାଙ୍କର ପୂଜା ଉପାସନା କାହିଁକି ହୁଅନ୍ତା? ମନ୍ଦିର ମାନଙ୍କରେ ଏତେ ଭିଡ଼ କାହିଁକି ଜମନ୍ତା? ତେଣୁ ସେ ଅଛନ୍ତି। ଆଉ ଗୋଟେ କଥା, ଆପଣ ଘରଟାକୁ ଆପଣ କରିଛନ୍ତି, ଆଶ୍ରମଟାକୁ କିଏ କରିଛି? ସବୁ ଜିନିଷ ଦେଖିଲେ କିଏ ଆକୁ ଗୋଟେ କରିଛି। ଏ ସୃଷ୍ଟିକି ଦେଖିଲେ ଏ ସୃଷ୍ଟିକି ତ ପୁଣି କିଏ ଜଣେ ଗଢ଼ିଛି, ସେ ହଉଛନ୍ତି ସ୍ରଷ୍ଟା ବା ଅଦୃଷ୍ଟ ବା ଅନସିନ୍। ତେଣୁ ଦେଖନ୍ତୁ, ହିନ୍ଦୁ କହୁଛନ୍ତି ଈଶ୍ୱର ଅଛନ୍ତି, ମୁସଲମାନ କହୁଛନ୍ତି ଈଶ୍ୱର ଅଛନ୍ତି, ଖ୍ରୀଷ୍ଟିଆନ କହୁଛନ୍ତି ଈଶ୍ୱର ଅଛନ୍ତି। କିଏ ଈଶ୍ୱରଙ୍କୁ ଅସ୍ୱୀକାର କରୁନାହାନ୍ତି, କିନ୍ତୁ କିଏ କିଭଳି ଭାବରେ ତାଙ୍କୁ ଉପାସନା କରୁଛି, ଡାକୁଛି, ପ୍ରାର୍ଥନା କରୁଛି, ସେ ଭିନ୍ନ ଭିନ୍ନ ହେଇପାରେ। କିନ୍ତୁ ସମସ୍ତେ ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି ଏବଂ ତାଙ୍କର ଉପାସନା ମଧ୍ୟ ସମସ୍ତେ କରୁଛନ୍ତି। କିନ୍ତୁ ଆମେ ଏ କଥା କାହିଁକି ଆଲୋଚନା କରୁଛେ? ଆମ ମନରେ ଈଶ୍ୱରଙ୍କ ପ୍ରତି ସନ୍ଦେହ ନ ରହୁ, ବିଶ୍ୱାସ ଆସୁ, ତାଙ୍କ ଉପରେ ନିର୍ଭର ରହୁ। ଏ ଗୃହସ୍ଥାଶ୍ରମ ରହି ଆମେ କିଭଳି ଭାବରେ ଈଶ୍ୱରଙ୍କୁ ଉପଲବ୍ଧି ଅନୁଭବ କରିପାରିବା, ଦର୍ଶନ କରିପାରିବା, ସେଥିଲାଗି ଏସବୁ କଥାର ଆବଶ୍ୟକତା ରହିଛି। ମନରୁ ସନ୍ଦେହ ସଂଶୟ ଯେଉଁ ମାୟା, ଯେଉଁ ଭ୍ରାନ୍ତି ରହିଛି, ତା କେମିତି ସବୁଦିନ ପାଇଁ ଦୂରେଇ ଯାଉ। ହିନ୍ଦୁ ଧର୍ମର ସାର କଥା ହେଉଛି, ସନାତନ ଧର୍ମର ସାର କଥା ହେଉଛି ଚିତ୍ତ ଶୁଦ୍ଧି। ଦେଖନ୍ତୁ, ଭଗବାନ ତ ବହୁତ ପାଖରେ ଏବଂ ଦୂରରେ, ନିଜ ଭିତରେ ପୁଣି ମନ୍ଦିରରେ ବା ଦେବାଳୟରେ। ତେଣୁ ଦେଖନ୍ତୁ, ଏ ମନରେ କେତେ ଦୁଶ୍ଚିନ୍ତା ରହୁଛି, ଏ ମନରେ କେତେ ନକାରାତ୍ମକ ଚିନ୍ତା ରହୁଛି, ମନରେ କେତେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରହୁଛି। ବୁଝିବାକୁ ପଡ଼ିବ କାମ କ'ଣ, କ୍ରୋଧ କ'ଣ, ଲୋଭ କ'ଣ, ମୋହ କ'ଣ, ମଦ କ'ଣ, ମାତ୍ସର୍ଯ୍ୟ କ'ଣ। ମଦ ଅର୍ଥ ମଦ ପିଇବା ନୁହେଁ, ମଦ ଅର୍ଥ ମୁଁ ସବୁ ଜାଣିଛି ଆଉ କେହି ଜାଣିନାହାନ୍ତି। ମାତ୍ସର୍ଯ୍ୟ ଅର୍ଥ ପରଶ୍ରୀ କାତରତା, ପରର ଶ୍ରୀ ଦେଖିଲେ ଆମେ ସହିପାରୁନେ। ତେଣୁ ମନରେ କେତେ ଘୃଣା ଭାବ ରହିଛି, ମନରେ କେତେ ଅଳିଆ ରହିଛି, ମନରେ କେତେ ଆବର୍ଜନା ରହିଛି। ଦେଖନ୍ତୁ, ଏ ମନ କେତେବେଳେ ସ୍ଥିର ନୁହେଁ, ଏ ମନ କେତେବେଳେ ଶାନ୍ତ ନୁହେଁ, ଏ ମନରେ କେତେ ନକାରାତ୍ମକ ଚିନ୍ତା, ନେଗେଟିଭ ଥଟ୍ସରେ ଏ ମାଇଣ୍ଡଟା ପରିପୂର୍ଣ୍ଣ ହେଇ ରହୁଛି। ଆପଣ ଟିକେ ଶାନ୍ତିରେ ବସି ପାରୁନାହାନ୍ତି, ଟିକେ ଆନନ୍ଦ ପାଇପାରୁନାହାନ୍ତି। ଯୋଉଠି ରୁହନ୍ତୁ, ଗୃହସ୍ଥାଶ୍ରମରେ ରୁହନ୍ତୁ କି ବ୍ରହ୍ମଚାରୀ ହୁଅନ୍ତୁ କି ସନ୍ନ୍ୟାସ ହୁଅନ୍ତୁ, କାହିଁକି ନା ଆମେ ପ୍ରକୃତ ମାର୍ଗ ପାଇପାରିନେ, ପ୍ରକୃତ ସାଧନା ଆମେ କରିପାରୁନେ। ଯଦି କ୍ରିୟା ଅଭ୍ୟାସ କରିବା, ଧ୍ୟାନ କରିବା, ଆମର ମନ ଶୁଦ୍ଧି ଏବଂ ପବିତ୍ର ହେବ। ଯଦି ସାଧନା ନ କରିବା, ଆମର ମନ କେବେ ଶୁଦ୍ଧି ଆଉ ପବିତ୍ର ହେବ ନାହିଁ। ସେଥିପାଇଁ ଆମେ ଦୀକ୍ଷା ଗ୍ରହଣ କରିଛେ, ଆଶ୍ରମକୁ ଆସୁଛେ ଏବଂ ପ୍ରାକ୍ଟିସ କରୁଛେ ଟେକ୍ନିକ ମନକୁ ଶୁଦ୍ଧି ଏବଂ ପବିତ୍ର କରିବା ପାଇଁ। ଭଗବାନ ତ କୋଉଠି ଲୁଚି ନାହାନ୍ତି, ଭଗବାନ ତ ସର୍ବତ୍ର ବିଦ୍ୟମାନ, ସବୁଠି ବିଦ୍ୟମାନ। କାହିଁକି ବୋଧ ହଉନାହିଁ? ନା ଏ ମନ କଳୁଷିତ, ଏ ମନ କାମନା ବାସନାରେ ପରିପୂର୍ଣ୍ଣ, ଏ ମନ ନକାରାତ୍ମକ ଚିନ୍ତାଧାରେ ପୁରା ଡୁବି ରହିଛି। ତେଣୁ ଯେମିତି ମଇଳା ଦର୍ପଣରେ ନିଜର ମୁହଁ ଦେଖାଯାଏ ନାହିଁ, ଯେମିତି ଗୋଳିଆ ପାଣିରେ ମୁହଁ ଦେଖାଯାଏ ନାହିଁ, ଚଲନ୍ତା ପାଣିରେ ମୁହଁଟା ଦେଖାଯାଏ ନାହିଁ, ସେହିପରି ମନ ଶୁଦ୍ଧି ଏବଂ ପବିତ୍ର ହେଇଗଲେ ନିଜ ଭିତରେ ଭଗବାନ, ଯୋଉଠି ଆଖି ପଡ଼ିବ ସେଠି ଭଗବାନ, ସର୍ବତ୍ର ଭଗବାନ ଆପଣଙ୍କର ବୋଧ ହବ। ଆପଣ ଭିତରେ ଚଞ୍ଚଳତା, ଅସ୍ଥିରତା ପଳେଇବ। ଯେମିତି ଦର୍ପଣକୁ ସଫା କରିଦେଲେ ମୁହଁ ଦେଖାଯାଏ, ଗୋଳିଆ ପାଣି ପରିଷ୍କାର ହେଲେ ମୁହଁ ଦେଖାଯାଏ, ପାଣି ସ୍ଥିର ହେଲେ ନିଜର ପ୍ରତିବିମ୍ବ ଦେଖି ହୁଏ, ସେଇଭଳି ମନ ସ୍ଥିର ଆଉ ଶାନ୍ତ ହେଇଗଲେ, ନିର୍ମଳ ହେଇଗଲେ ନିଜର ସ୍ୱରୂପର ଦର୍ଶନ ହୁଏ। ସାଧକ ଆଶ୍ଚର୍ଯ୍ୟ ହୋଇ ପଡ଼େ ଏବଂ ଅନୁଭବ କରେ, ମୁଁ ସେଇ ଆତ୍ମା, ମୁଁ ସେଇ ଭଗବାନ ବା ମୁଁ ସେଇ ପରମପିତାଙ୍କର ଅଂଶ ବିଶେଷ। ତେଣୁ ଏତେ କଥା କୁହାଗଲା, ଆମେ ସାଧନା କରି କରି ଚାଲିଛେ। ସାଧନା କରୁଛେ କ'ଣ ପାଇଁ ନା ଚିତ୍ତ ଶୁଦ୍ଧି ପାଇଁ। ଚିତ୍ତ ଶୁଦ୍ଧିର ତିନୋଟି ଲକ୍ଷଣ ଆସେ। ପ୍ରଥମେ ବ୍ୟକ୍ତି ବହୁତ ଆନନ୍ଦ ପାଏ। ସାଧନା କରି କରି ଗଲେ ଆପଣ ବହୁତ ଆନନ୍ଦ ଲାଗିବ। ଆଉ କ'ଣ ହୁଏ ନା ସମସ୍ତଙ୍କୁ ଭଲ ପାଏ। ଦେଖନ୍ତୁ, ଆପଣ ସମସ୍ତଙ୍କୁ ଭଲ ପାଇପାରୁନାହାନ୍ତି। ଆପଣ ନେଚର ସହିତ ଯାହା ନେଚର ମିଶିଲା, ଯିଏ ଆପଣଙ୍କୁ ଦେଲା ଆଉ ଯିଏ ଆପଣଙ୍କୁ ମିଠା କଥା କହିଲା, ଆପଣ ତାକୁ କ'ଣ କଲେ ନା ଭଲ ପାଇ ବସିଲେ। ଯିଏ ଆପଣ ନେଚର ସହିତ ଯାହା ନେଚର ମିଶିଲା ନାହିଁ, ଯିଏ ମିଠା କଥା କହିଲା ନାହିଁ, ଯିଏ ଆପଣ ଦବାରେ କ'ଣ କଲା, ଟିକେ ଏକର ସେକର କଲା, ଆପଣ ତାକୁ ଭଲ ପାଇବେନି। କିନ୍ତୁ ସାଧନା କଲେ, ଚିତ୍ତ ଶୁଦ୍ଧି ହେଲେ ଆପଣଙ୍କ ଭିତରେ ଏସବୁ ପ୍ରଶ୍ନ ଉଠିବ ନାହିଁ, ଆପଣ ସମସ୍ତଙ୍କୁ ଭଲ ପାଇବେ। ତାପରେ ଈଶ୍ୱରଙ୍କ ପ୍ରତି ହୃଦୟରେ ବା ମନରେ, ମନ ପରେ ହୃଦୟ, ଭକ୍ତିଭାବ ଆସିବ।
ଯଦି ଆମେ ମନରେ ଈଶ୍ୱର ଚିନ୍ତା କରିବା ବା ଈଶ୍ୱରଙ୍କୁ ଭକ୍ତି କରିବା କି ଈଶ୍ୱରଙ୍କର ଉପାସନା କରିବା, ଈଶ୍ୱରଙ୍କୁ ଧ୍ୟାନ କରିବା, କେତେବେଳେ ବି ଭୁଲିଯିବା। ସେମିତି ପରିବେଶ ଆସିଲେ, ସେମିତି ଘଟଣା ଘଟିଲେ ଆପଣଙ୍କ ମନରୁ ଯେଉଁ ଭାବ ଭକ୍ତି ପଳେଇବ। ଆପଣଙ୍କର ଈଶ୍ୱରଙ୍କୁ ଡାକି ଚାଲିଛନ୍ତି, ସବୁଥିରେ ଆପଣ ଠିକ ଠିକ ଚାଲିଛି, ବହୁତ ଦେହ ଅସୁସ୍ଥ ହେଇଗଲା କି କ'ଣ ଦୁର୍ଘଟଣା ଘଟିଗଲା କି ଧନ ଆପଣଙ୍କର କେମିତି ଅପବ୍ୟୟ ହେଇଗଲା, ଠକ୍ କିଣିକି ମନରେ ଈଶ୍ୱର ଚିନ୍ତା ମାନେ କମିଯିବ। ଏତେ ଡାକିଲି, ଏତେ ଧ୍ୟାନ କଲି, ଏତେ ଜପ କଲି, ଏତେ ଦାନ କଲି, ଏସବୁ ଘଟଣା କାହିଁକି ଘଟିଲା? ଏସବୁ ଯେ ମୋ କର୍ମର ଫଳ, ମୋତେ ଭୋଗ କରିବାକୁ ପଡ଼ିବ। ତାହେଲେ ମନରେ ଏଇଠି ପ୍ରଶ୍ନ ଉଠେ, ତାହେଲେ ଈଶ୍ୱରଙ୍କୁ କାହିଁ ଡାକିବି? ସବୁ ମୋତେ ଭୋଗ କରିବାକୁ ପଡ଼ିବ, ତାହେଲେ ମୁଁ ଈଶ୍ୱରଙ୍କୁ କାହିଁ ଡାକିବି? ଈଶ୍ୱରଙ୍କୁ ଡାକିଲେ କ'ଣ ହବ? ପ୍ରାରବ୍ଧ ଭୋଗ ହବ, ଅବଶ୍ୟ କିଛି କ୍ଷୟ ହବ, କିନ୍ତୁ ସେ ଦୁଃଖଟା ଦୁଃଖ ଭଳି ଲାଗିବ ନାହିଁ, ସେ କଷ୍ଟଟା କଷ୍ଟ ଭଳି ଲାଗିବ ନାହିଁ, ସେ ଯନ୍ତ୍ରଣାଟା ଯନ୍ତ୍ରଣା ଭଳି ଲାଗିବ ନାହିଁ, ତା ଆପଣଙ୍କୁ ସାମାନ୍ୟ ଟିକେ ଭଳିଆ ଲାଗିବ। ଆପଣ କୌଣସି ଦୁଃଖରେ, କୌଣସି କଷ୍ଟରେ, କୌଣସି ଯନ୍ତ୍ରଣାରେ ଆପଣ ବିବ୍ରତ ହୋଇପଡ଼ିବେ ନାହିଁ, ବିଚଳିତ ହୋଇପଡ଼ିବେ ନାହିଁ, ବ୍ୟସ୍ତ ହୋଇପଡ଼ିବେ ନାହିଁ। ଆପଣଙ୍କର ବୋଧ ହବ ଈଶ୍ୱର ଯାହା କରୁଛନ୍ତି ସବୁ ମୋର ମଙ୍ଗଳ ପାଇଁ କରୁଛନ୍ତି, ମୋର କଲ୍ୟାଣ ପାଇଁ କରୁଛନ୍ତି, ପ୍ରଭୁ ମୋତେ ଆଶୀର୍ବାଦ କରୁଛନ୍ତି। ବୁଝିପାରିଲେ? କିନ୍ତୁ କର୍ମଫଳ ଅବଶ୍ୟ ଭୋଗ ହବ। କର୍ମଫଳ କେତେବେଳେ କଟିଯିବ? ବାବା ଆପଣ ପୂର୍ବରୁ ବି କହିଲେ, ଯଦି ତାଙ୍କ ପାଦ ପଦ୍ମରେ ଶରଣ ପଶି ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେବେ, ତାହେଲେ ଭଗବାନ ସେଇଠି ସମସ୍ତ ପାପରୁ ତାପରୁ ଉଦ୍ଧାର କରି ତମ ମୁକ୍ତି, ମୁକ୍ତି ନୁହେଁ, ତମକୁ ମୋକ୍ଷ ବା ନିର୍ବାଣ କରିଦେବେ। ଗୀତାରେ ଆଉ ଗୋଟେ ଶ୍ଲୋକ ଉଲ୍ଲେଖ ଅଛି, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଜ୍ଞାନାଗ୍ନି ସର୍ବକର୍ମାଣି, ସର୍ବକର୍ମାଣି ବୋଇଲେ ପ୍ରାରବ୍ଧ ସଞ୍ଚିତ କ୍ରିୟମାଣକୁ ପୋଡ଼ିକି ପାଉଁଶ କରିଦବ। ଆମର ଆଉ ପ୍ରାରବ୍ଧ ଅଛି ଯେ ଆମେ ଆଉ ଭୋଗିବା? ଆମର ଆଉ ସଞ୍ଚିତ ଅଛି ଯେ ଆମେ ଭୋଗିବା? ଆମର ଆଉ କ୍ରିୟମାଣ ନାହିଁ। କାହିଁକି କ୍ରିୟମାଣ ନାହିଁ? ଆମେ ଭଗବାନ ନିକଟରେ ନିଜକୁ ସମର୍ପଣ କରିଛେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ମୁଁ ଭାବିଲେ କ୍ରିୟମାଣ ହେଲା, ମୁଁ ନ ଭାବିଲେ ଆଉ କ୍ରିୟମାଣ ନାହିଁ। ଭାରି ଇମ୍ପୋର୍ଟାଣ୍ଟ ଛୋଟ ଛୋଟ କଥା, ତାକୁ ବୁଝିକି ଜୀବନରେ କ୍ରିୟାଶୀଳ କରିବା, କ୍ରିୟାତ୍ମକ କରିବା ଏତେ ସାଧାରଣ କଥା ନୁହେଁ। ଆମେ ତ କ୍ରିୟା ଅଭ୍ୟାସ କରିପାରୁନେ। ଫାଷ୍ଟ କ୍ରିୟା, ସେକେଣ୍ଡ କ୍ରିୟା, ଥାର୍ଡ କ୍ରିୟାକୁ, ଫାଷ୍ଟ କ୍ରିୟା ପ୍ରାକ୍ଟିସ କରିବାକୁ ଆମର ସମୟ ନାହିଁ। ଆମେ ହାୟର କ୍ରିୟା କ'ଣ ପ୍ରାକ୍ଟିସ କରିବା? ଭଗବାନଙ୍କର ଆଶୀର୍ବାଦ ହେଲେ, କୃପା ହେଲେ, ଶାସ୍ତ୍ର ଲେଖା ଅଛି, ସେ ସମସ୍ତ କର୍ମରୁ ବ୍ୟକ୍ତିକୁ ଅବସର ଦିଅନ୍ତି। ଯେମିତି ବୋହୂର 6 ମାସ 7 ମାସ ହେଲେ ଶାଶୁ କହେ, ମା ତୁ ଆଉ କିଛି କର୍ମ କରନା, ତୁ ବସ, କାରଣ ତୋର ପିଲା ହେବେ, ତୁ ଆଉ ଯନ୍ତ୍ରଣା କଷ୍ଟ ଭୋଗିବୁ, ତୁ କିଛି କରନା, ବସ, ମୁଁ ସବୁ କାମ କରିଦଉଛି। ସେଭଳି ପ୍ରଭୁର କୃପା ହେଲେ, ପ୍ରଭୁଙ୍କର ଆଶୀର୍ବାଦ ହେଲେ ଭଗବାନ ସମସ୍ତ କର୍ମରୁ ଅବସର ଦେଇ ତମକୁ ତାଙ୍କରି ସେବାରେ, ତାଙ୍କରି ଧ୍ୟାନରେ, ତାଙ୍କରି ପୂଜା ପାଠରେ ତମକୁ ନିଯୁକ୍ତି କରିଦେବେ। ଯେଉଁମାନେ ସେ ଜଗତର ଯାତ୍ରୀ, ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ବା କୃପା ତାଙ୍କ ଉପରେ ନିଶ୍ଚିନ୍ତ ଭାବରେ ହେଇଛି। ନହେଲେ ଏ ସୁଯୋଗ ପାଇଲେ କେମିତି? ଆପଣ କାହିଁ ତ ଏ ସୁଯୋଗ ଚାହିଁଲେ ବି ପାଇପାରୁନାହାନ୍ତି। ଯିଏ ଚାହୁଁଛନ୍ତି, ଯିଏ ନ ଚାହୁଁଛନ୍ତି ଦୋସରା କଥା, ଯିଏ ଚାହୁଁଛନ୍ତି କାହିଁ ଏ ସୁଯୋଗ ପାଇପାରୁନାହାନ୍ତି? ତେଣୁ ଆମ ଉପରେ ଭଗବାନଙ୍କର ସେତିକି ଆଶୀର୍ବାଦ। ଆମେ ଭାବୁଛେ ଟଙ୍କା ମିଳିଲେ, ଜମିବାଡ଼ି ମିଳିଲେ, ବଡ଼ ଚାକିରି ମିଳିଲେ, ଆଉ ଘର ଦ୍ୱାର ମିଳିଲେ, ଏସବୁ ଭଗବାନଙ୍କ କୃପା ଓ ଆଶୀର୍ବାଦ। ଏଇଟା ତ ସବୁ ମିଛ।
ଏ ତ ସବୁ ଅନିତ୍ୟ, ଏସବୁ ତ ସବୁ ଅସତ୍ୟ, ଏସବୁ ବିଷୟ ବିଷ। ଭଗବାନ କଣ ଏଇଠି ଏଇ କଥା ପାଇଁ ଆଶୀର୍ବାଦ କରନ୍ତି? ଅନିତ୍ୟ ପାଇଁ କେବେ ପ୍ରଭୁ ଆଶୀର୍ବାଦ କରିବେ, କୃପା କରିବେ? ପ୍ରଭୁ କୃପା ହେଲେ ବ୍ୟକ୍ତି ଭିତରେ ସାଧୁ ସଙ୍ଗ କରିବାକୁ ଇଚ୍ଛା ହୁଏ, ସତ୍ସଙ୍ଗର ଆଶ୍ରୟ ନେବାକୁ ଇଚ୍ଛା ହୁଏ, ସାଧୁମାନଙ୍କର ସେବା କରିବାକୁ ଇଚ୍ଛା ହୁଏ, ଆଉ ଜୀବନଟା ଭଗବାନ ପାଇଁ ଉତ୍ସର୍ଗୀକୃତ କରିଦେବା ପାଇଁ ଇଚ୍ଛା ହୁଏ। ତାହା ହିଁ ପ୍ରଭୁଙ୍କର ଅହେତୁକ କୃପା ବା ବଡ଼ ଆଶୀର୍ବାଦ। ଯେ ଏଇ କାମରେ ବ୍ୟସ୍ତ ଅଛନ୍ତି, କାମିନୀ କାଞ୍ଚନରୁ ମନ ନିବୃତ୍ତ କରି ସବୁବେଳେ ଈଶ୍ୱର ଚିନ୍ତା ଆଉ ନିସ୍ୱାର୍ଥ ଭାବରେ ମାନବ ସେବାରେ ନିମଗ୍ନ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ କୃପା ତାଙ୍କ ଉପରେ ହେଇଛି। ଗୋଟିଏ କଥା କହିଲେ, ୱାଚ୍ your thoughts. କିନ୍ତୁ ଆମ ଚିନ୍ତା ବିଷୟରେ ଆମେ ସଚେତନ ନୋହୁଁ କି ଚେତନା ଆମର ନାହିଁ, ମୁଁ କ'ଣ କ'ଣ ଭାବୁଛି, କ'ଣ କ'ଣ କରୁଛି। ଯଦି ଜାଣିବେ, ସତରେ ଜାଣିବେ, ରିଅଲି ଆପଣ ରିଅଲାଇଜ କରିବେ, ଆପଣ ନିଶ୍ଚିନ୍ତ ସେଇ ବ୍ୟାଡ ଥଟ୍ସରୁ ନିବୃତ୍ତି ହେଇଯିବେ। Watch your mind. ନିଜ ମନକୁ ଦେଖନ୍ତୁ, ଆପଣଙ୍କର ମନ କୋଉଠି ଅଛି। ଆପଣଙ୍କର ମନ ଯୋଉଠି ଅଛି, ଆପଣ ସେଇଠି ଅଛନ୍ତି। ସତ୍ସଙ୍ଗରେ ବସିଲେ ମଧ୍ୟ, କି ମନ୍ଦିର ଗଲେ ମଧ୍ୟ, କି ସାଧନା କଲେ ମଧ୍ୟ, ଆପଣଙ୍କର ମନଟା ଯୋଉଠି ଆପଣ ସେଇଠି ଅଛନ୍ତି। ପରୀକ୍ଷିତ ଦାସ ବୋଲି ଜଣେ ଉଚ୍ଚକୋଟୀର ସନ୍ଥ ଓଡ଼ିଶା ବର୍ଷରେ ଥିଲେ। ସେ ଓଳାଶୁଣି ପାହାଡ଼ରେ ସାଧନା କରି ନିର୍ବିକଳ୍ପ ସମାଧିସ୍ଥ ଅବସ୍ଥା ଲାଭ କଲେ। ସେ ଓଳାଶୁଣି ଯିବା ବାଟରେ ଆଗେ ରାଜାମାନେ ଥିଲେ, ଛୋଟ ଛୋଟ ରାଜ୍ୟ ତାଙ୍କର ଥିଲା। ସନ୍ଧ୍ୟାବେଳେ ରାଜା ସନ୍ଧ୍ୟା କରୁଛନ୍ତି। ପରୀକ୍ଷିତ ଦାସ ଯାଇ ପହଞ୍ଚିଲେ। ପହରିକି ପଚାରିଲେ, ରାଜା କଣ କରୁଛନ୍ତି? ନା, ରାଜା ସନ୍ଧ୍ୟା କରୁଛନ୍ତି। ସେ କହିଲେ, ସନ୍ଧ୍ୟା କରୁଛନ୍ତି ନା କଟକରେ କାଳିଆ ଘୋଡ଼ା କିଣୁଛନ୍ତି? ରାଜାଙ୍କ କାନରେ ଏ କଥାଟା ବାଜିଗଲା। ଯେମିତି ଆମେ ମାନେ ଧ୍ୟାନ କରୁଛେ, ଖକିଣି କେଲେ ଜାଣୁଛେ, କିଏ କଣ କହିଲେ ଜାଣୁଛେ, ଫୋନ ଆସିଲେ ଜାଣୁଛେ, କୁଆଡେ କୁଆଡେ ମନ ତ ବୁଲୁଛି। ଆଉ ସେଇଠୁ ରାଜାଙ୍କ କାନରେ କଥା ବାଜିଗଲା। କହିଲେ, ତୋ ରାଜାକୁ କହିଦବୁ ସେ ଧ୍ୟାନ କରୁଛି ନା କଟକରେ କାଳିଆ ଘୋଡ଼ା କିଣୁଛି। ପହରି ଯାଇ କହିଲା, ମହାରାଜ, ହଜୁର ହଜୁର, ଜଣେ ସାଧୁ ଆସିଥିଲେ, ଏକଥା କହିକି ପଳେଇଲି। କୁଆଡେ ଗଲେ? ଦେଖ ଦେଖ, ତାଙ୍କୁ ଡାକ। ଇଏ ଗଲା ବେଳକୁ ସାଧୁଙ୍କୁ ଧରିବା ବଡ କଷ୍ଟ। ସାଧୁଙ୍କୁ ଧରିଲେ କିଏ? ପହରି। ହେଲେ, ମହାରାଜା ଡାକୁଛନ୍ତି, ଆପଣ ଫେରି ଚାଲନ୍ତୁ। ସେ କହିଲେ, ନା, ମୁଁ ଯିବି ନାହିଁ, ମୁଁ ସେଇ ଓଳାଶୁଣି ପାହାଡ଼ରେ ଅବସ୍ଥାପନ କରୁଛି, କହିବୁ କାଲି ସକାଳୁ ଆସି ସେ ମୋତେ ଦେଖା କରିବ। ଯେତେବେଳେ ମନର କଥା, ରାଜାଙ୍କ ମନର କଥା ସାଧୁ କହିପାରିଲେ, ରାଜାଙ୍କୁ ଆଉ ରାତିରେ ନିଦ ହବ? ଭୋରୁ ଭୋରୁ ଟିକେ ଦାସଙ୍କ ପାଖରେ ପହଞ୍ଚିଲେ। ସେ ବହୁତ କଥା ଦେଖନ୍ତୁ, ଆମେ ଧ୍ୟାନ କଲାବେଳେ ରାଜା ଚିନ୍ତା କରୁଥିଲେ, ସେ ଅମକ ରାଜାର ଗୋଟେ କଳା ଘୋଡ଼ା ଅଛି, କାଲି ମୁଁ କିଣିବାକୁ ଯିବି। ଯେତେବେଳେ ମନ ଅବଲମ୍ବନରେ ନ ରହିବ, ଟେକ୍ନିକରେ ନ ରହିବ, ସେତେବେଳେ ମନକୁ ଯଦି ଆପଣ ଟେକ୍ନିକରୁ ଖସାଇ ଦେବେ, ସେ ମନ କୁଆଡ଼େ କୁଆଡ଼େ ପଳାଇବ। କୁଆଡ଼େ କୁଆଡ଼େ ପଳାଇବା ଅର୍ଥ ଆପଣଙ୍କ ଭିତରେ ଯୋଉ ଚିନ୍ତା ଚିତ୍ତରେ ଅଛି, ତାହା ହିଁ କ୍ଷରଣ ହେବାରେ ଲାଗିବ। ସବୁ ଚିନ୍ତା ତ ଭିତରୁ ଆସେ, ବାହାରୁ ତ କିଛି ଆସେ ନାହିଁ, ତା କ୍ଷରଣ ହେବାରେ ଲାଗିବ। ଯଦି ଆପଣ ଟେକ୍ନିକରେ ମନ ରଖିବେ ଆଉ ନିଜକୁ ସମର୍ପଣ କରିଦେଇଥିବେ, ସବୁ ତୁମେ ତୁମେ ଭାବିଥିବେ, ଟିକେ ଟେକ୍ନିକରୁ ମନ ଡାଇଭର୍ଟ କରିବେ ନାହିଁ, ତାହେଲେ ଆପଣ ଭିତରେ ନକାରାତ୍ମକ ଚିନ୍ତା ବା ନେଗେଟିଭ ଥଟ୍ସ ଆଉ ଆସିବ ନାହିଁ। ଆପଣ କଟକରେ କାଳିଆ ଘୋଡ଼ା ଅଛି କିଣିମି, ଯେମିତି ଆପଣ ଏଠି ବସିଛନ୍ତି, ଆପଣମାନେ କେତେ ଜଣ ଭାବିଲେନି ଘରକୁ ଯିବି, ଡେରି ହେଲାଣି, ଖାଇବା ଟାଇମ୍ ହେଲାଣି, ଆମେ ଶୋଇବୁ। ସବୁ ଅନିତ୍ୟରେ ଯେମିତି ମନ ମଜି ଯାଉଛି, ହଜି ଯାଉଛି, ମଜି ଯାଉଛି, ହଜି ଯାଉଛି, ହଜି ଯାଉଛି, ମଜି ଯାଉଛି, ସେଇଭଳି ଈଶ୍ୱର କଥାରେ, ଈଶ୍ୱରଙ୍କ ଚିନ୍ତାରେ ମନ ହଜି ଯାଉନାହିଁ କି ମଜି ବି ଯାଉନାହିଁ। ତେଣୁ watch your mind always. ନିଜର ମନକୁ ଦେଖନ୍ତୁ, ଆପଣଙ୍କର ମନ କୋଉଠି ଅଛି। Watch your thoughts, watch your mind, watch your breath. ଦେଖନ୍ତୁ, ଆଉ ବିଶେଷ ସମୟ କହିବା ନାହିଁ। ଆମେ ଧ୍ୟାନ କରୁଛେ କି ଜପ କରୁଛେ କି ମନ୍ଦିର ଯାଉଛେ କି ପୂଜା ପାଠ କରୁଛେ କି କୌଣସି ଭୌତିକ ଜଗତର କର୍ମ କରୁଛେ କିମ୍ବା ଦାନ କରୁଛେ କି ଧ୍ୟାନ କରୁଛେ, ଯାହା କିଛି କର୍ମ ହଉଛି ସବୁ ଏ ଦେହ ମନ ଦ୍ୱାରା ଆମେ କରୁଛେ। ମଲା ଲୋକ କଣ ଏସବୁ କରିପାରିବ? କିଛି କରିପାରିବ ନାହିଁ। ଜୀବନ୍ତ ମୃତ୍ୟୁ ଭିତରେ ପାର୍ଥକ୍ୟ କଣ? ଗୋଟେ ଲୋକରେ ଯଦି ଶ୍ୱାସ ପ୍ରଶ୍ୱାସ ଚାଲିଛି, ଆମେ କହୁଛେ ସେ ଜୀବନ୍ତ, ମରିନାହିଁ। ତାର ହାର୍ଟବିଟ୍ ପଲ୍ସ ଯଦି ଠିକ ଅଛି, ତାହେଲେ ସେ ମରିନାହିଁ। ଯଦି ତାର ହାର୍ଟବିଟ୍ ନାହିଁ, ନାଡ଼ିର ଗତି ନାହିଁ, ତାହେଲେ ସେ ମରିଯାଇଛି। ତା ଅର୍ଥ କଣ? ସବୁ ଅଛି, କେବଳ ଶ୍ୱାସ ପ୍ରଶ୍ୱାସଟିଏ ନାହିଁ। ଶ୍ୱାସ ପ୍ରଶ୍ୱାସ ଥିବାରୁ ସେ କିନ୍ତୁ ସବୁ କାମ କରୁଥିଲା, ଯାଉଛି ଆସୁଛି, ବାରଣ ନ ହଉଛି, ଦିନେ ମନ ତାକୁ ଚିହ୍ନିଲୁ ନାହିଁ। ପିମ୍ପୁଟେ ଚାଲିଲେ ସଲସଲ ଗଲଗଲ, ମଶାଟେ ବସିଲେ ଆପଣ ଜାଣିପାରୁଛନ୍ତି, ପବନ ଦେହରେ ବାଜିଲେ ଆପଣ ସ୍ପର୍ଶକୁ ଅନୁଭବ କରିପାରୁଛନ୍ତି, ଫ୍ୟାନ୍ ଘୁରୁଛି, ଫ୍ୟାନର ପବନକୁ ଆପଣ ରିଅଲାଇଜ କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। କିନ୍ତୁ ଆପଣ ନାକରେ ଯୋଉ ଶ୍ୱାସ ପ୍ରଶ୍ୱାସ ଯାଉଛି, ତାକୁ କେବେ ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି। ସେଇ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମେ ଯେ କ୍ରିୟାଶୀଳ, ସବୁ କାମ ତା ଦ୍ୱାରା କରିପାରୁଛେ, ତା ପାଖରେ ଆମର ମନ ନାହିଁ। ତେଣୁ watch your breath always. ନିଜର ବ୍ରେଥକୁ ଦେଖନ୍ତୁ, ଶ୍ୱାସ ପ୍ରଶ୍ୱାସକୁ ଦେଖନ୍ତୁ। ଯାହା ଦ୍ୱାରା ଆପଣ ସବୁ କାମ କରୁଛନ୍ତି, ସେ ହେଉଛି ମୋଷ୍ଟ ପାୱାରଫୁଲ। ତେଣୁ କ୍ରିୟା ଯୋଗ ପରମ୍ପରାରେ କୁହାଯାଇଛି, ସବୁ କଥା କୁହାଯାଇଛି। ଫାଷ୍ଟ କ୍ରିୟାରେ ଶ୍ୱାସ ନିୟନ୍ତ୍ରଣ କଥା କୁହାଯାଇଛି, ଆଉ ମନକୁ ନିୟନ୍ତ୍ରଣ କରିବା କଥା କୁହାଯାଇଛି। ଆପଣ ଯେତେବେଳେ କ୍ରିୟା ପ୍ରାଣାୟାମ କରୁଛନ୍ତି, ହଂସ ସାଧନା କରୁଛନ୍ତି, ସେତେବେଳେ ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବାର କୌଶଳ ଗୁରୁ ଆପଣଙ୍କୁ ପ୍ରଦାନ କରିଛନ୍ତି। ଯେତେବେଳେ ଆପଣ ପରାବସ୍ଥାକୁ ଯାଉଛନ୍ତି ବା ସହସ୍ରାକୁ ଧ୍ୟାନ କରୁଛନ୍ତି ବା ସାମ୍ଭବିକ ଧ୍ୟାନ, ଆଜ୍ଞାଚକ୍ରକୁ ଧ୍ୟାନ କରୁ ସାମ୍ଭବିକ ମୁଦ୍ରାରେ ରହୁଛନ୍ତି, ସେତେବେଳେ ମନକୁ ନିୟନ୍ତ୍ରଣ କରିବା ପାଇଁ, ମନକୁ ଲୟ କରିବା ପାଇଁ ଆପଣଙ୍କୁ ଟେକ୍ନିକ ଦିଆହେଇଛି। ଏମିତି ଟେକ୍ନିକ କୌଣସି ସମ୍ପ୍ରଦାୟରେ ନାହିଁ। ଆସନ ସିଧା ବସିବା ପାଇଁ କୁହାହେଇଛି। ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଭଗବାନଙ୍କୁ ଉପଲବ୍ଧି ଅନୁଭବ କରିପାରିବେ। ଯଦି ଦେହ ସୁସ୍ଥ ନାହିଁ, ମନ ସୁସ୍ଥ ନାହିଁ, ଆପଣ କଣ ଭଗବାନଙ୍କୁ, ଈଶ୍ୱରଙ୍କୁ ଉପଲବ୍ଧି ଅନୁଭବ କରିପାରିବେ? କେବେ କରିପାରିବେ ନାହିଁ। ତେଣୁ ସବୁ କଥା କୁହାଯାଇଛି। ସବୁ ଯୋଗର 108 ପ୍ରକାର ଯୋଗ ଅଛି। ସବୁ ଯୋଗର ସାରାଂଶ ହିଁ କ୍ରିୟା ଯୋଗରେ ଅଛି। ଲୟ ଯୋଗ ଅଛି, ପ୍ରାଣାୟାମ ସୂତ୍ର ରହିଛି, ହଠ ଯୋଗ ରହିଛି, ସବୁ କିଛି ତା ଭିତରେ ପରିପୂର୍ଣ୍ଣ। ଭକ୍ତି ଯୋଗ ବି ରହିଛି। ଦେଖନ୍ତୁ, ଗୁରୁ ଭଗବାନଙ୍କୁ ଆପଣ ପ୍ରଣାମ କରୁଛନ୍ତି। ଶେଷରେ ଗୁରୁ ଭଗବାନଙ୍କୁ ଆପଣ ପ୍ରଣାମ କରିବା ସହିତ ପ୍ରାର୍ଥନା ମଧ୍ୟ କରୁଛନ୍ତି, ପ୍ରେୟାର କରୁଛନ୍ତି। ଯଦି ପ୍ରେୟାରଟା ହୃଦୟତମରୁ କରିବେ, ମନରେ ନ କରି ହୃଦୟରୁ କରିବେ, ତାହେଲେ ଭଗବାନ ନିଶ୍ଚିନ୍ତ ପ୍ରାର୍ଥନା ଶୁଣିବେ। ମୁର୍ଗୁଣୀ ଡାକିଛି, ଭଗବାନ ଶୁଣି ନାହାନ୍ତି? ଗଜ ଡାକିଛି, ଭଗବାନ ଶୁଣି ନାହାନ୍ତି? ବନ୍ଧୁମାନି ଡାକିଛି, ଭଗବାନ ଶୁଣି ନାହାନ୍ତି? ସାଲବେଗ ଡାକିଛି, ଭଗବାନ ଶୁଣି ନାହାନ୍ତି? ଶହ ଶହ ଏକ୍ଜାମ୍ପଲ ଅଛି। ଖାଲି ପ୍ରାର୍ଥନା କରିଛି। ସବୁର ସମନ୍ୱୟ, ସବୁ ଯୋଗର ସାର କଥା କ୍ରିୟା ଯୋଗରେ ହିଁ ରହିଛି। ତେଣୁ ଆପଣମାନେ ଭାଗ୍ୟବାନ, କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିଛନ୍ତି। ତାକୁ ଶ୍ରଦ୍ଧାର ସହିତ ଭାବର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ଅଭ୍ୟାସ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଭିତରେ ଭଗବତ ଉପଲବ୍ଧି, ଭଗବତ ଦର୍ଶନ, ଭଗବତ ଅନୁଭବ ହିଁ ହେବ। ତେଣୁ watch your mind, watch your breath, watch your thoughts. ତେଣୁ ଶ୍ୱାସ ପ୍ରଶ୍ୱାସ ସବୁକିଛି। ଯୋଗ means control of the breath. ତେଣୁ ଶ୍ୱାସ ପ୍ରଶ୍ୱାସ ପାଖରେ ମନକୁ ରଖିଲେ ଆପଣ କମ୍ ସମୟ ଭିତରେ ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ ବା ଆୟତ୍ତ କରିପାରିଲେ, ଆୟତ୍ତ କରିପାରିବେ। ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ ଆୟତ୍ତ ହେଲେ ଆପଣ ମନ ନିୟନ୍ତ୍ରଣ ଆୟତ୍ତ ହେଇଯିବ। କହିଲେ ବହୁତ ସମୟ ଲାଗିବ। କୋଉ ଚିନ୍ତା ପରେ କୋଉ ଚିନ୍ତା ଆସିବ ଆପଣ ଜାଣନ୍ତି ନାହିଁ। ଅନେକ ଗୁଡ଼ିଏ ଚିନ୍ତା ସମୂହକୁ ମନ କହନ୍ତି। ମୋ ମନଟା ଯେ ଖରାପ, ମୋ ମନଟା ଯେ ଭଲ, ମୋ ମନଟା ଯେ ଆନନ୍ଦ, କିନ୍ତୁ ମନ କ'ଣ ଆପଣଙ୍କୁ ଜଣା ନାହିଁ। ମନର ସୃଷ୍ଟି କୋଉଠି ଜଣା ନାହିଁ, ମନର ସ୍ଥିତି କୋଉଠି ଜଣା ନାହିଁ, ମନକୁ କେମିତି ଆୟତ୍ତ ନିୟନ୍ତ୍ରଣ କରାଯାଏ ଜଣା ନାହିଁ। ତେଣୁ ସାଧନା କଲେ ଆପଣ ସବୁ କିଛି ଜାଣିପାରିବେ। ଆପଣଙ୍କ ଜ୍ଞାନ ପ୍ରାପ୍ତି ପରେ ଆପଣ ସାଧନା କରିବା ପାଇଁ ବହୁତ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଆପଣ ଭିତରେ ଦେଖାଦେବ। ତେଣୁ watch your thoughts, watch your mind, watch your breath. କ୍ରିୟାକୁ ଯଦି ଆପଣ ଅଭ୍ୟାସ କରି ପରାବସ୍ଥାରେ ଆପଣ ଲାଭ କରିବେ, ପରାବସ୍ଥା ଆପଣଙ୍କର ଉଠିବ ବା ହବ, ଆପଣ ଭିତରେ ଜ୍ଞାନାଗ୍ନି ଜଳି ଉଠିବ। ତିନୋଟି କଥା ଆପଣଙ୍କ ମନରେ ସୃଷ୍ଟି ହେବ। ଗୋଟେ ହେଉଛି ନିର୍ବିକାର, ଆପଣ ବିକାର ଶୂନ୍ୟ ହେଇଯିବେ। ମୁଁ ଅମକ ଜାତି, ମୁଁ ସନ୍ନ୍ୟାସ, ମୁଁ ସାଧୁ, ମୁଁ ଅମକ କୂଳ, ଆଉ କୌଣସି ବିକାର ତମ ଭିତରେ ରହିବନି। ସଂକ୍ଷେପରେ କହିଦଉଛୁ। ତାପରେ ନିର୍ବିଚାର, କୌଣସି ବିଚାର ରହିବ ନାହିଁ। କାହିଁକି ନା ଆପଣ ଭିତରେ କର୍ତ୍ତା ଭାବ ନାହିଁ, ଆଉ ବିଚାର କୋଉଠି ଆସିବ? ଯେତେବେଳେ ଆମ ଭିତରେ ବିଚାର ହଉଛି, ଆମେ ଭିତରେ କର୍ତ୍ତା ଭାବ ହିଁ ଅଛି। ଆମେ ୟାକୁ ଜାଣିନେ, କ୍ରିକି ଖାଲି ଜାଣିଛେ, ଆମେ ୟାକୁ ଜାଣିନେ, ଆତ୍ମାକୁ ଜାଣିନେ ବା ଭଗବାନଙ୍କୁ ଜାଣିନେ। ଯଦି ଭଗବାନ ପାଖରେ ନିଜକୁ ସମର୍ପଣ କରିଦେବା, ତାହେଲେ ଆମ ଭିତରେ ବିଚାର କୋଉଠୁ ଆସିବ? ପରନିନ୍ଦା, ପରଚର୍ଚ୍ଚା, ପର ଆଲୋଚନା, ଅନ୍ୟକୁ ସମୀକ୍ଷା କରିବା, ମନ୍ତବ୍ୟ ଦବା, ଅନ୍ୟ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦବା ଆମର କୋଉଠି ଆସିବ? ଯଦି କାହାକୁ ଦବା, ଆମେ ସେଇ ଭଗବାନଙ୍କୁ ହିଁ ଦେଲେ। ତାପରେ ନିର୍ବିକାର, ନିର୍ବିଚାର, ନିରହଙ୍କାର। ନିରହଙ୍କାର ବୋଇଲେ ଆଉ ତ ମୋ ଭିତରେ କର୍ତ୍ତା ଭାବ ନାହିଁ, ମୁଁ ନିଜକୁ ସମର୍ପଣ କରିଦେଇଛି। ଆଉ ଅହଙ୍କାର କିଏ କରିବ? ମନ ତ କରେ ଅହଙ୍କାର ନା। ଅହଙ୍କାର ବୋଇଲେ ମୁଁ ମୋର ଭାବ, ଆଉ ମୁଁ ମୋର ଭାବ ରହିବ ନାହିଁ। ଉଦ୍ଧବ ଭଗବାନଙ୍କୁ ପଚାରୁଛି, ଭଗବାନ, ମୁଁ ଆପଣଙ୍କୁ କେମିତି ଜାଣିବି, କେମିତି ପାଇବି? ନା ଉଦ୍ଧବ, ମନେ ରଖିଥବୁ, ମୁଁ ମଲେ ତୁ ମତେ ପାଇବୁ। ତୋ ଭିତରେ ଯୋଉ ମୁଁଟା ଅଛି, ସେଇଦିନ ସେ ଯୋଉ ଦିନ ମରିଯିବ, ସେଇଦିନ ତୁ ମତେ ପାଇବୁ। ସେ ତ ଭଗବାନଙ୍କ ପାଖରେ ବସିଥିଲା, ଭଗବାନ ସାଙ୍ଗରେ କଥା ହଉଥିଲା ଏବଂ ଭଗବାନଙ୍କୁ ପ୍ରଶ୍ନ ବି କରୁଥିଲେ। ପୁଣି ଭଗବାନଙ୍କୁ ପାଇବେ କଣ? ସମୟ ବହୁତ ଲାଗିବ। ଯେ ଶ୍ରଦ୍ଧାଳୁ, ଯେ ଜିଜ୍ଞାସୁ, ଯେ ଜାଣିବାକୁ ଇଚ୍ଛା କରୁଛି, ସେ ଗୁରୁଙ୍କ ସାନ୍ନିଧ୍ୟରେ ଆସିଲେ ଗୁରୁ ତାକୁ କହିଦେବେ ମୁଁଟା କେମିତି ମରିବ। ଯେତେବେଳେ ଶ୍ୱାସ ପ୍ରଶ୍ୱାସ କୁମ୍ଭକ ହେଇ ଆପଣ ଭିତରେ ବାରମ୍ବାର କୁମ୍ଭକ ହବ, ଆପଣ ଭିତରେ ମୁଁଟା ମରିବ। ସେଇ ମନ ଅମନରେ ପରିଣତ ହବ। ଅମନରେ ପରିଣତ ହେଲେ ଆଉ ମନ ନାହିଁ ତ ଚିନ୍ତା ନାହିଁ, ନୋ ମାଇଣ୍ଡ ନୋ ଥଟ୍ସ। ତେଣୁ ଆମକୁ ମନକୁ ମାରିବାକୁ ପଡ଼ିବ, କିନ୍ତୁ ମନକୁ ଆମେ ଧରିପାରିବା ନାହିଁ, ଜାଣିପାରିବା ନାହିଁ। ପବନର ଗତି ଠାରୁ ମନର ଗତି ଆହୁରି ସ୍ପିଡ, କେତେ କେତେ ଗୁଣରେ ସ୍ପିଡ ତା ବ୍ୟକ୍ତ କରିହେବନି। ଏବେ ଆପଣ ଆମେରିକାର ୱାସିଂଟନରେ ପହଞ୍ଚିଗଲେ, ଫ୍ରାନ୍ସରେ ପହଞ୍ଚିଗଲେ, ଲଣ୍ଡନରେ ପହଞ୍ଚିଲେ, ଶ୍ୱାସ ଯାଇ ଏତିକି ବାଟରେ ପହଞ୍ଚି ପାରିବ? ମନକୁ ଧରିପାରିବେ ନାହିଁ। ମନର ଆଦି ନାହିଁ, ଅନ୍ତ ନାହିଁ। ସାଧନା କଲେ, ଜପ କଲେ, ଧ୍ୟାନ କଲେ, ସମସ୍ତ ବଡ଼ ଟେକ୍ନିକ ହଉଛି ଭଗବାନ ପାଖରେ ନିଜକୁ ସମର୍ପଣ କରିଦେଲେ।
ସବୁ ତୁମେ, ସବୁ ତୁମେ ଯେତେବେଳେ ଆପଣ ଭାବିଲେ, ଆପଣ ମନ ଶାନ୍ତ ଆଉ ସ୍ଥିର ହେଇଯିବ। ତେଣୁ ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନ ନିକଟରେ ନିଜକୁ ସମର୍ପଣ କରନ୍ତୁ, ଭଗବାନଙ୍କ ପ୍ରୀତ୍ୟର୍ଥେ କର୍ମ କରନ୍ତୁ, ଗୁରୁଙ୍କର ସାନ୍ନିଧ୍ୟ ବାରମ୍ବାର ଲାଭ କରନ୍ତୁ, ସତ୍ସଙ୍ଗର ଆଶ୍ରୟ ନିଅନ୍ତୁ, ସାଧୁ ସନ୍ତଙ୍କର ସେବା କରନ୍ତୁ। ଆପଣ ମନ ଶୁଦ୍ଧି ନିର୍ମଳ ହେଇଯିବ, ମନର ଚଞ୍ଚଳତାର ଅବସାନ ଘଟିବ, ମନ ଅମନରେ ପରିଣତ ହେଇଯିବ। ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ପରମାତ୍ମାକୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।